ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ସମସ୍ତଙ୍କୁ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ଆଜି ଏକ ସୁନ୍ଦର କ୍ଲାସ୍ ଅଛି, କ୍ଲାସ୍ 8ର ଅଷ୍ଟମ ଶ୍ରେଣୀର ଗୁରୁ ଶିଷ୍ୟ ସମ୍ପର୍କ, ଶତ୍ରୁଘ୍ନ ନାଥଙ୍କ ଦ୍ୱାରା ଲିଖିତ। ସେ ବିଷୟକୁ ଆମେ ଯିବା। ଯିବା ପୂର୍ବରୁ ଗତକାଲିର ପ୍ରଶ୍ନ ବା ଆମେ ଆଜିର ଉତ୍ତର ବିଭାଗ, ପ୍ରତ୍ୟେକ ସମୟରେ ଆମେ ପ୍ରତ୍ୟେକ କ୍ଲାସ୍ରେ ଆମେ ଉତ୍ତର ବିଭାଗ ରଖିଥାଉ ଏବଂ ଉତ୍ତର ବିଭାଗରେ ଆମେ ଆଜି ଜାଣିବା। ଦିଆଯାଇଥିଲା ଉଦ୍ବୋଧନ ବିଷୟ ପଢ଼ିଲା ବେଳେ ଦିଆଯାଇଥିଲା କିଛି ପ୍ରଶ୍ନ, ପାଞ୍ଚ ଗୋଟି ପ୍ରଶ୍ନ। ପାଞ୍ଚ ଗୋଟି ପ୍ରଶ୍ନ ମଧ୍ୟରୁ ପ୍ରଥମ ପ୍ରଶ୍ନ, କମଳର ଦୁଇଟି ପ୍ରତିଶବ୍ଦ। କମଳର ଦୁଇଟି ପ୍ରତିଶବ୍ଦ ପଚରାଯାଇଥିଲା। ପ୍ରତିଶବ୍ଦ ହେଉଛି ରାଜୀବ, ଉତ୍ପଳ, ପଙ୍କଜ ଇତ୍ୟାଦି। କମଳ ଅର୍ଥାତ୍ ପଦ୍ମ। କ୍ୱେଶ୍ଚନ ନମ୍ବର 2, ପିପିଲିକା ଶବ୍ଦର ଅର୍ଥ କ'ଣ? ପିପିଲିକା ଶବ୍ଦର ଅର୍ଥ ପିମ୍ପୁଡ଼ି। କାହାର ମୁଖରେ ଆହାର ପଶେ ନାହିଁ ବୋଲି କୁହାଯାଇଛି? ସୁପ୍ତ ସିଂହ ମୁଖରେ। ସଠିକ ଉତ୍ତର ହେଉଛି ସୁପ୍ତ ସିଂହ, ଶୋଇଥିବା ସିଂହ ମୁଖରେ ଆହାର ପଶେ ନାହିଁ ବୋଲି କୁହାଯାଇଛି। ନହି ସୁପ୍ତସ୍ୟ ସିଂହସ୍ୟ ମୁଖେ ମୃଗା ପ୍ରବିଶନ୍ତି। ବୃକ୍ଷର ପ୍ରତିଶବ୍ଦ କ'ଣ ପଚରାଯାଇଥିଲା? ବୃକ୍ଷର ପ୍ରତିଶବ୍ଦ ହେଉଛି ପାଦପ, ଗଛ ବି କହିପାରିବା, ଉଦ୍ଭିଦ କହିପାରିବା, ତରୁ କହିପାରିବା। ଏହାପରେ ପଚରାଯାଇଥିଲା ଉଦ୍ବୋଧନ କବିତାଟି କେଉଁ ପୁସ୍ତକରୁ ଆସିଛି? ଅର୍ଘ୍ୟଥାଳି ପୁସ୍ତକରୁ ଆସିଛି। ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ପ୍ରସିଦ୍ଧ ପୁସ୍ତକ ଅର୍ଘ୍ୟଥାଳି, ଏଥିରୁ ଆସିଛି ଉଦ୍ବୋଧନ କବିତାଟି। ଏ ଥିଲା ଉତ୍ତର ବିଭାଗ ବା ପୂର୍ବ କ୍ଲାସର ପଚରାଯାଇଥିବା ପ୍ରଶ୍ନର ଉତ୍ତର। ଏହାପରେ ଆମେ ଯିବା ଆଜିର ଥଟ୍। ଆଜିର ଥଟ୍ରେ ରହିଛି ଗୋଟେ ଶବ୍ଦ, ପ୍ରଥମେ କହିବି ରିଚନେସ୍। ରିଚନେସ୍ ଅର୍ଥ ତୁମେ ଜାଣିଥିବ, ରିଚ୍ ଅର୍ଥ ଧନୀ ଅର୍ଥରେ କୁହାଯାଏ। ତେଣୁ ରିଚନେସ୍ ଅର୍ଥାତ୍ ସେଇ ଧନିକତା ବା ଯେଉଁ ଧନୀ ଆମେ କାହାକୁ କହିବା? Who is rich? What is richness? Richness is not earning more ବା earn more, spend more and save more. Richness is not earning more, spending more and saving more. Then what is richness? Richness is that when you need no more. ଯେତେବେଳେ ଆମେ କାହାକୁ ଧନୀ କହିବା? ଯେତେବେଳେ ଆମେ କିଛି ଆବଶ୍ୟକ କରିବା ନାହିଁ, ତାକୁ ହିଁ ଧନୀ କହିବା, ନୁହେଁ କି? ତାହା ହିଁ ଧନିକ ପଣିଆ। ଯଦି ଆମେ ସବୁକିଛି ଅଧିକ ଆବଶ୍ୟକ କରିବା, ଆମେ ସାଧାରଣତଃ ଭୁଲରେ ଭାବି ଦିଅନ୍ତି ଯେ ଧନିକତା ବାସ୍ତବରେ ଅଧିକ ରୋଜଗାର କରିବା, ଅଧିକ ଚାହିଁବା, ଅଧିକ ଖର୍ଚ୍ଚ କରିବା, ଅଧିକ ସେଭିଂ କରିବା, ଇଏ ହେଉଛି ଧନିକତା। ବାସ୍ତବରେ ତାହା ନୁହେଁ। କାରଣ ଆମେ ଅଧିକ ଚାହିଁବା ହିଁ, ଯିଏ ଅଧିକ ଗରିବ ସିଏ ହିଁ ଅଧିକ ଚାହିଁଥାଏ, ମନରୁ କୁହାଯାଉଛି। ତେଣୁ ଧନିକ ହୃଦୟରୁ ହୁଅ। ସେଥିପାଇଁ ଧନିକଟା ହେବା ହିଁ ଏକ ସୁନ୍ଦର ଭାବରେ ଧନିକତାକୁ ତୁମେ ବୁଝେଇ ପାରିବ ବା କହିପାରିବ। ଯେତେବେଳେ ତୁମେ ଆଦୌ କିଛି ଚାହିଁବ ନାହିଁ, ସେତେବେଳେ ତୁମେ ସବୁଠୁ ସର୍ବୋତ୍ତମ ଧନୀ ବୋଲି ବୁଝିପାରିବ। କିନ୍ତୁ ଜଣେ ଗରିବ ଲୋକ ତ ଚାହୁଁଛି, ସେ ତ ଖାଉଛି, ତୁମେ ବି ଚାହୁଁଛ, ଖାଉଛ, ତାହେଲେ ଫରକ କ'ଣ ରହିଲା? ଇଏ ଥିଲା ଟୁଡେ ଥଟ୍ ବା ଆଜିର ଥଟ୍ ବିଷୟରେ ଗୋଟେ କହିଲି ଚିନ୍ତା କଥା, ଆଜିର ନୀତି କଥା। ଏହାପରେ ଯିବା ଆଜିର ଯେଉଁ ବିଷୟ ଅଛି ଗୁରୁ ଶିଷ୍ୟ ସମ୍ପର୍କ, ଏ ସମ୍ପର୍କକୁ ନେଇକି ଏକ ସୁନ୍ଦର ଗଳ୍ପଟିଏ ମଧ୍ୟ କୁହାଯିବ। ଏ ଗଳ୍ପଟି ହେଉଛି ଏମିତି ଯେ ଥରେ ବ୍ୟାସଦେବ ଜଙ୍ଗଲରେ ଯାତ୍ରା କରୁଥିବା ସମୟରେ, ପ୍ରାୟ ସମୟରେ ପିଲାମାନେ ଏ ଗପଟି ଶୁଣିଥାଇପାର। ତେଣୁ ଏ ପ୍ରସଙ୍ଗରେ, ଆଜିର ବିଷୟ ପ୍ରସଙ୍ଗରେ ଏ ଗପଟି କହିବା ଆବଶ୍ୟକ ମନେ ହେଉଛି, ସେଥିପାଇଁ ତୁମକୁ ଏ ଗପଟି କହୁଛି। ତ ଯେତେବେଳେ ବ୍ୟାସଦେବ ଥରେ ଯାଇଥିଲେ ଟିକେ ହଁ, ଯେତେବେଳେ ବ୍ୟାସଦେବ ଜଙ୍ଗଲରେ ଥରେ ଗମନ କରୁଥିଲା ବେଳେ ହଠାତ୍ ତାଙ୍କ ଦୃଷ୍ଟିରେ ପଡ଼ିଲା ଜଣେ ଗରିବ ଆଦିବାସୀ ସମ୍ପ୍ରଦାୟର ପିଲା। ସିଏ ଖଜୁରୀ ଗଛକୁ ଧନୁତୀର ଭଳି, ଧନୁ ଭଳି ବାଙ୍କି ଦେଇଛି ଏବଂ ସେଥିରୁ କିଛି ରସ ସଂଗ୍ରହ କରୁଛି ଏବଂ କିଛି ମନ୍ତ୍ର ପଢ଼ିଲା ପରେ ସେ ଗଛଟି ପୁଣି ଉପରକୁ ଚାଲିଗଲା। ଗଛଟି ଆପେ ନଇଁ ଆସିଲା, ଗଛଟି ଆପେ ଚାଲିଗଲା। ତେଣୁ ସେ ପିଲାଟି ସହଜରେ ସେଥିରୁ ରସ ସଂଗ୍ରହ କଲା। ସେ ତାଙ୍କ ମୁଣ୍ଡରେ ପଶିଲା ଯେ ଏତେ ଜ୍ଞାନର ଅଧିକାରୀ ହୋଇ ମଧ୍ୟ ମୁଁ ଏଇ ଜ୍ଞାନଟା ଜାଣିନାହିଁ। ତେଣୁ ସେ ଚିନ୍ତା କଲା ସେ ଜ୍ଞାନ ଆହରଣ କରିବା ପାଇଁ। ତେଣୁ ସିଏ କ'ଣ କଲା ନା ସେଇ ଲୋକ ପାଖକୁ ଗଲା ଯେ ସେଇ ଲୋକଟି, ଆଦିବାସୀ ଲୋକଟି, ପିଲା ନୁହଁ, ସେ ଲୋକଟି ଯେଉଁ ମନ୍ତ୍ର ବଳରେ ସେ ଗଛକୁ ବଙ୍କା କରିଦେଇଥିଲା। ସେ ଲୋକ କିନ୍ତୁ ବେଦବ୍ୟାସଙ୍କୁ ଦେଖି ଚିହ୍ନି ପାରିଲା ଏବଂ ତାଙ୍କୁ ମନ୍ତ୍ର ଦେବାକୁ ଚାହିଁଲା ନାହିଁ।
ବାରମ୍ବାର ତାଙ୍କୁ ଫେରେଇଲା, ବାରମ୍ବାର ତାଙ୍କୁ ହେଉଛି ଭୁଲେଇଲା ଏବଂ ମିଛ କହିଲା ଯେ ନା, ମୁଁ ବିଳମ୍ବରେ ଅଛି, ମୁଁ ଲେଟ୍ ଅଛି, ମୋର କାମ ଅଛି। ତା ପିଲାକୁ କହିଦେଲା ଯେ କହିଦେବୁ ବାପା ଘରେ ନାହାନ୍ତି। ତ ପିଲାଟି ମନରେ ଆସିଲା ପ୍ରଶ୍ନ, ବାପା କାହିଁକି ତାଙ୍କୁ ବାରମ୍ବାର ଫେରାଉଛନ୍ତି? ଦିନେ ସେ ପଚାରିଲା, ବ୍ୟାସଦେବ କହିଲେ ଯେ ମୁଁ ଏମିତି ମନ୍ତ୍ରଟି ଜାଣିବା ପାଇଁ। ପିଲାଟି କହିଲା, ଏ ତ ସହଜ କଥା, ମୋ ପାଖରେ ସେ ମନ୍ତ୍ରଟି ଅଛି। ଏବଂ ପିଲାଟି ସେ ମନ୍ତ୍ରଟି ଶିଖାଇଥିଲା। ପରଦିନ ତାର ପିତା ଯେତେବେଳେ ଜାଣିଲେ ମନ୍ତ୍ର ପିଲାଟି ଶିଖେଇ ଦେଇଛି, ତାକୁ ବହୁତ ଗାଳି କଲେ, ତୁ କାହିଁକି ଶିଖେଇଲୁ? କାରଣ ଯେତେବେଳେ ଜଣେ ଶିଖିଲା, କିଛି ବି ଛୋଟିଆ କଥା ବି ଜଣେ ଜଣଙ୍କ ପାଖରୁ ଶିଖେ, ସେ ତାକୁ ଗୁରୁ ମାନିବା ଉଚିତ। ଯଦି ଗୁରୁ ନ ମାନିବ, ତାର ଶିକ୍ଷାର କିଛି କାମ ରହିବ ନାହିଁ। ଶିକ୍ଷାର ବା ତାର ଯେଉଁ ସେ ଜ୍ଞାନ ଆହରଣ କଲା, ସେ ଜ୍ଞାନର କୌଣସି ପରିପ୍ରକାଶ, ଉଚିତ ପରିପ୍ରକାଶ ଘଟିବ ନାହିଁ। ତେଣୁ ଏ କହିଲା, ନା, ସେ କହିକି ଯାଇଛନ୍ତି, ମୋତେ ଗୁରୁ ମାନିଛନ୍ତି, ତେଣୁ ସେ ମାନିବେ। ତେଣୁ ପରୀକ୍ଷା କରିବା ପାଇଁ ବାପ ପୁଅ ଦୁଇ ଜଣ ଥରେ ଗଲେ ବ୍ୟାସଦେବଙ୍କ ଆଶ୍ରମକୁ। ସେ ତ ବିରାଟ ବଡ଼ ଆଶ୍ରମ, ସେ ବସିଥାନ୍ତି ଏବଂ ତାଙ୍କର ପଦସେବା କରୁଥାନ୍ତି ତାଙ୍କର ସେବକମାନେ। ସେତେବେଳେ ଯେତେବେଳେ ସେ ଛୋଟ ପିଲାଟି ଯେଉଁ ଶିଖେଇଥିଲା, ଛୋଟିଆ ପିଲାଟେ, ସେ ଯେତେବେଳେ ଚାଲି ଚାଲି ଯାଉଥିବାର ଦେଖିଲେ, ବ୍ୟାସଦେବ ତାଙ୍କ ଆସ୍ଥାନରୁ ଉଠି ଆସିଲେ ଏବଂ ପିଲାଟିକୁ ନେଇକି ତାଙ୍କ ଆସ୍ଥାନରେ ବସେଇଲେ ଏବଂ ତାଙ୍କ ତଳେ ବସିକି ତାଙ୍କ ପାଦ ସେବା କରିବାକୁ ଲାଗିଲେ। ଏହା ଦେଖିକି ତାଙ୍କର ପିତା, ଆଦିବାସୀ ପିଲାଟିର ପିତା, ସେ ବହୁତ ଖୁସି ହେଇଗଲେ। ପ୍ରକୃତରେ ଏ ହେଉଛି ଗୁରୁ ଭକ୍ତି। ବହୁତ ବଡ଼ ଗଳ୍ପଟିଏ, ମୁଁ ତାକୁ ଛୋଟ କରି କହିଦେଲି। ଏଇଥିପାଇଁ କହିଲି, ଆମେ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଆଜି ଆରମ୍ଭ କରିବାକୁ ଯାଉଛନ୍ତି, ସେଇ ଉପରେ ଏ ଗଳ୍ପଟି ଯେ ଗୁରୁ କେଉଁମାନେ ଗୁରୁ ଏବଂ କିଏ ଗୁରୁ। ଆମେ ଜାଣିଛନ୍ତି ପ୍ରଥମେ ଆମର ମା ହିଁ ଗୁରୁ ହେଇଥାଏ ଏବଂ ଆମେ ଯାହା ପାଖରୁ ବି ଯାହା ଯାହା ଶିଖୁଛନ୍ତି ସେ ଗୁରୁ ହେଇଯାଆନ୍ତି। ଗୁରୁର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ ଯେ ସେଇମାନେ ହିଁ ଗୁରୁ ହେଇପାରିବେ। ମୋ ମତରେ ସମସ୍ତେ ଗୁରୁ ହେଇପାରିବେ ଯଦି କିଛି ଶିଖେଇବାର କଳା ଅଛି। ଆମ ପାଇଁ ଆମ ପିମ୍ପୁଡ଼ି ମଧ୍ୟ ଗୁରୁ ହେଇପାରିବ, କାରଣ ସେ ଆମକୁ ଡିସିପ୍ଲିନ୍ ଶିଖଉଛି, ଶୃଙ୍ଖଳା ଶିଖଉଛି। ପିମ୍ପୁଡ଼ି ଧାଡ଼ି ହେଇକି କିଭଳି ଭାବରେ ଚାଲୁଛନ୍ତି। ତ ଆମକୁ ଆମେ ପକ୍ଷୀ ପାଖରୁ ଶିଖିପାରିବା। ପକ୍ଷୀ ଅହିଂସା ଶିଖଉଛି, ପକ୍ଷୀ କେବେ ହିଂସା କରନ୍ତି ନାହିଁ ପକ୍ଷୀମାନେ, ତ ସିଏ ଆମର ଗୁରୁ। ତ ଆମ ସୂର୍ଯ୍ୟ ଆମ ଗୁରୁ ବା ଆମର ଆଉ ବୃକ୍ଷ ଆମର ଗୁରୁ, ଆମକୁ ସେ ଅକ୍ସିଜେନ୍ ଦେଉଛି ବା ଆମେ ତା ପାଖରୁ ଆଉ କିଛି ଶିକ୍ଷା କରୁଛନ୍ତି। ସମସ୍ତଙ୍କ ପାଖରୁ ଆମେ କିଛି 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 ଶିକ୍ଷା କରୁଛନ୍ତି। ସେଇ ନ୍ୟାୟରେ ଯଦି ଆମେ ଏଇ କଥା ବିଚାର କରିବା, ତାହେଲେ ବେଳେବେଳେ ମଧ୍ୟ ତୁମେମାନେ ମଧ୍ୟ କେବଳ ମୋର ଛାତ୍ର ନୁହଁ, ତୁମେମାନେ ମଧ୍ୟ ମୋର ବେଳେବେଳେ ଗୁରୁ ହେଇପାର। କାରଣ ଯେଉଁ କଥା ମୁଁ ଶିଖିନଥାଏ, ହୁଏତ ମୋବାଇଲରେ କ'ଣ ଗୋଟେ ସେଟିଂ କରିବା ଶିଖିନଥାଏ ବହୁତ ସମୟରେ, ତ ତୁମକୁ କହିଦେଲେ ତୁମେ କରିଦେଇପାର। ତ ସେଇ ଜିନିଷ ପାଖରେ ମୁଁ ତୁମ ପାଖରେ, ତୁମେ ହିଁ ମୋ ପାଖରେ ଗୁରୁ ହେଇଯାଅ। ତେଣୁ ଯିଏ ଶିଷ୍ୟ ସେ ଗୁରୁ ଏବଂ ଯିଏ ଗୁରୁ ସେ ଶିଷ୍ୟ, ଏକଥା ମଧ୍ୟ ଆମେ ପରବର୍ତ୍ତୀ ବିଷୟ ଭିତରେ ପଢ଼ିବା। ଏବଂ ଆ ପୂର୍ବରୁ କେବଳ ଗୁରୁ ଶିଷ୍ୟକୁ ସମ୍ପର୍କ ଭିତରକୁ ଟିକେ, ସେ ମାହୋଲ ଭିତରକୁ, ସେ ଗୁରୁ ଶିଷ୍ୟ ସମ୍ପର୍କର ଭାବବୋଧ ଭିତରକୁ ତୁମକୁ ଟିକେ ଟାଣି ନେବା ପାଇଁ ଏ ଗପଟି ତୁମ ପାଖରେ ମୁଁ ଉପସ୍ଥାପନ କଲି। ଗପଟି ଭଲ ଲାଗିଲା ତ? ଏହାପରେ ଯିବା ଆମେ ଶତ୍ରୁଘ୍ନନାଥ, ଯିଏକି ଏ ଗୁରୁ ଶିଷ୍ୟ ସମ୍ପର୍କ ବିଷୟର ଯେ ଲେଖକ। ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ପ୍ରଫେସର ଶତ୍ରୁଘ୍ନ ନାଥଙ୍କର ଜନ୍ମ 1915 ମସିହାରେ। 2006 ମସିହାରେ ତାଙ୍କର ଦେହାବସାନ ଘଟିଛି। ଭଦ୍ରକ ଜିଲ୍ଲାରେ ତାଙ୍କର ଜନ୍ମ। ମୌଳିକ ଶିକ୍ଷା ସଂଗଠକ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ସେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ପ୍ରଫେସର ନାଥ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କ ଲିଖିତ ପୁସ୍ତକମାନଙ୍କ ମଧ୍ୟରେ ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ପ୍ରଧାନ। ଚିରା ଚରାଚର ହିତାୟ ପୁସ୍ତକଟି ପ୍ରଫେସର ନାଥଙ୍କ ଆତ୍ମଜୀବନୀ, ମନେ ରଖିବ। ଏହି ପ୍ରବନ୍ଧଟି ଲେଖକଙ୍କର ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ, ଏହା ମଧ୍ୟ ମନେ ରଖିବ। ଆମେ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ପଢ଼ିବା, ଇଏ ଗୁରୁ ଶିଷ୍ୟ ସମ୍ପର୍କ ବିଷୟଟି ତାଙ୍କର ଜୀବନ ଶିକ୍ଷା ପୁସ୍ତକରୁ ଆସିଅଛି। ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା ଓ ମହତ୍ତ୍ୱ ସମ୍ବନ୍ଧରେ ଏହି ପ୍ରବନ୍ଧରେ ଆଲୋକପାତ କରାଯାଇଛି। ତେବେ ଆମେ ଏବେ ଯିବା ବିଷୟକୁ। ବର୍ତ୍ତମାନ ଆମେ କବି ଲେଖକ ପରିଚୟ ଜାଣିଲେ, ସେ ଯେଉଁ ବିଷୟର ଅର୍ଥ ଜାଣିଲେ, କେଉଁ ବିଷୟରେ ଆମେ ପଢ଼ିବା ତା ଭିତରେ ସଂକ୍ଷିପ୍ତ ଧାରଣା ଆମ ମନରେ ଆସିଲା। ଆମେ ଆଜିର ଥଟ୍ ବିଷୟ ଜାଣିଲେ, ସୁନ୍ଦର ଗପଟେ ଜାଣିଲେ ଏବଂ କ୍ୱେଶ୍ଚନ୍ ଆଲୋଚନା କଲେ। ଏହାପରେ ଆମେ ଯିବା ବିଷୟ ଉପରକୁ। ଏତ କଥା ସବୁ କରିବାର କାରଣ ଯେମିତି କ୍ଲାସଟାକୁ ସମସ୍ତଙ୍କୁ ଏଣ୍ଟରଟେନିଂ କରିକି ରଖିହେବ, ଯେମିତି ବୋରିଂ ଫିଲ୍ ହେବନି ସମସ୍ତଙ୍କୁ, ସମସ୍ତେ ଏନ୍ଜୟମେଣ୍ଟ କରିକି ପଢ଼ିବେ। ପଢ଼ିବା ସହିତ ମଜା କରିକି ପଢ଼ିଲେ ମୋ ହିସାବରେ ପାଠ ମନ ରହେ ଏବଂ ଖୁସିରେ ପିଲାମାନେ ପଢ଼ନ୍ତି। ଯଦି କ୍ଲାସଟା ବୋରିଂ ହେଇଯିବ, କେବଳ ଆସିବି ମୁଁ କେବଳ କହି ଚାଲିବି ବା ପଢ଼େଇ ଚାଲିବି, ହୁଏତ କିଛି ମାତ୍ରାରେ ହେଇଯାଉଛି, ଯେହେତୁ ଅନଲାଇନ୍ କ୍ଲାସ୍ ମୋତେ ହିଁ କହିବାକୁ ପଡ଼ୁଛି, ତ ମୁଁ ପ୍ରାୟ ଶୁଣିପାରୁନାହିଁ, ଟିଚର ମେଥଡ଼ ହେଇଯାଉଛି, ତଥାପି ଲେକ୍ଚର ମେଥଡ଼ରେ କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ କେମିତି ଭିନ୍ନ ଭିନ୍ନ ବାଟରେ ଏଣ୍ଟରଟେନିଂ କରିହେବ ବା କ୍ଲାସଟିକୁ ଏନ୍ଜୟମେଣ୍ଟ କରିକି ତୁମକୁ ପଢ଼ାଇ ହେବ, ତୁମେ ଭାରି ମନୋରଞ୍ଜନ ଭିତ୍ତିକ କ୍ଲାସଟିକୁ ଭାବିପାରିବ। ତ।
ତ ଆମେ ବର୍ତ୍ତମାନ ଯିବା ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା ଓ ମହତ୍ତ୍ୱ ସମ୍ବନ୍ଧରେ ଏହି ପ୍ରବନ୍ଧରେ ଆଲୋକପାତ କରାଯାଇଛି। ଆସ ଦେଖିବା। କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମେ କୁହାଯାଇଛି, ଆମ କଥାରେ ପୂର୍ବପୁରୁଷମାନେ କହିଯାଇଛନ୍ତି, ଗୁରୁଙ୍କୁ ସାଧାରଣ ନର ବୋଲି ଭାବିବନି, ସେ ସାକ୍ଷାତ ଈଶ୍ୱରର ସ୍ୱରୂପ। ଗୁରୁ କାହାର ନାହାନ୍ତି, ଗୁରୁ ସମସ୍ତଙ୍କ ପାଖରେ ଅଛନ୍ତି। ତମର ଯଦି ଗୁରୁ କେହି ଅଛନ୍ତି, ତୁମ ଗୁରୁଙ୍କର ମଧ୍ୟ ଆଉ ଜଣେ କେହି ଗୁରୁ ଥିବେ। ମୋର ଯେମିତି ଆହୁରି କେହି ଗୁରୁ ଜଣେ ଅଛନ୍ତି, ମୋର ଗୁରୁଙ୍କର ମଧ୍ୟ ଆଉ ଜଣେ ଗୁରୁ ଥିଲେ। ତ ଗୁରୁ ନହେଲେ ହେଇପାରିବ ନାହିଁ ଶିକ୍ଷାଦାନ ସମ୍ପୂର୍ଣ୍ଣ। କେମିତି ଗୁରୁ ନଧରିଲେ ଶିକ୍ଷାଦାନ ସମ୍ପୂର୍ଣ୍ଣ ହେଇପାରିବ ନାହିଁ? ଗୁରୁ ଉପରେ ଅନେକ ଭିଡ଼ିଓ ଅଛି, ଅନେକ ଗଳ୍ପ ଅଛି। ତେଣୁ ମୁଁ ପରେ କେତେବେଳେ ପୁଣି ନେକ୍ସଟ କ୍ଲାସରେ ପୁଣି ଗୁରୁ ଉପରେ ଏକ ଗଳ୍ପ କହିବି, ଗଳ୍ପ କହିକି ଆରମ୍ଭ କରିବି। ତ ଆଜିର ଆମେ ଯିବା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ଈଶ୍ୱର ସଦୃଶ, କାରଣ ସିଏ ଆମକୁ ଶିକ୍ଷା ଦାନ ଦିଅନ୍ତି। ଜନ୍ମ ଦିଅନ୍ତି ମାତା, କର୍ମ ଦିଅନ୍ତି ଈଶ୍ୱର ଶିକ୍ଷକ। ଆମ ନେତ୍ର ସୃଷ୍ଟି କରନ୍ତି ବା ନେତ୍ର ଦାନ କରନ୍ତି ମାତା ବା ନେତ୍ର ଦିଅନ୍ତି, ଏବଂ ନେତ୍ର ଖୋଲିବାର, ଦୁନିଆକୁ ଦେଖିବାର ସେ ଦୃଷ୍ଟିଶକ୍ତି ଦିଅନ୍ତି, ଭରି ଦିଅନ୍ତି ସେଥିରେ ଶିକ୍ଷକ। ମସ୍ତିଷ୍କ, ଆମ ମାଆଙ୍କର ଗର୍ଭରେ ଥିଲାବେଳେ ମସ୍ତିଷ୍କ ତିଆରି ହୁଏ, ହେଲେ ବାହାରକୁ ଆସିଲା ପରେ ସେ ମସ୍ତିଷ୍କ ବୃଦ୍ଧି ହେବାରେ ଶିକ୍ଷକ ବା ଶିକ୍ଷାଦାନ ହିଁ ସାହାଯ୍ୟ କରିଥାଏ। ଏସବୁ କଥା ଆମ ଭିତରେ ଗୁରୁ ହିଁ ଭରି ଦିଅନ୍ତି। ଜଣେ ପ୍ରକୃଷ୍ଟ ମାନବ କରିବାରେ, ଜଣେ ମାନବିକତା ସ୍ୱୟଂ ସମ୍ପୂର୍ଣ୍ଣ ଆମ ଭିତରେ ସୃଷ୍ଟି ହେବାରେ ଗୁରୁ ହିଁ ଦାୟୀ। ଏହା ସମସ୍ତେ ଆଜି ସ୍ୱୀକାର କରିବେ। ଏଇ ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର, ବହୁ ଅନେକ ଯୁଗରୁ ଏକଥା ରହିକି ଆସିଛି। ପୁରାଣ ଯୁଗରୁ ଏକଥା ରହିକି ଆସିଛି ଯେ ଗୁରୁ ଶିଷ୍ୟର ସମ୍ପର୍କ। ଗୁରୁକୁଳ ଶିକ୍ଷାର ଏହା ପ୍ରାଣ ସ୍ୱରୂପ। ଆଉ ପୂର୍ବେ ଯେଉଁ ଗୁରୁକୁଳ ଶିକ୍ଷା ଥିଲା, ଗୁରୁମାନେ ଶିକ୍ଷା ଦେଉଥିଲେ, ସେତେବେଳେ ଥିଲା ଶ୍ରୁତି, ତାକୁ କୁହାଯାଉଥିଲା, ଶୁଣି ଶୁଣି ମନେ ରଖାଯାଉଥିଲା। ଗୁରୁମାନେ ବସୁଥିଲେ, ଶିଷ୍ୟମାନେ ସମ୍ମୁଖରେ ଉପବେଶନ କରୁଥିଲେ ଏବଂ ଗୁରୁ ଯାହା ଶିଖିଥିଲେ ତାଙ୍କ ବିଦ୍ୟାରୁ ତାଙ୍କ ମୁଖରେ ମୁଖ ନିଃସୃତ ବାଣୀ ଦ୍ୱାରା ହିଁ ତାଙ୍କୁ ବକ୍ତବ୍ୟ ପ୍ରଦାନ କରୁଥିଲେ ଏବଂ ପିଲାମାନେ ତାଙ୍କୁ ଶୁଣି ଶୁଣି ମନେ ରଖାଯାଉଥିଲେ। ତେଣୁ ସେଠି କାଗଜ କଲମ, ବହି କିମ୍ବା ଏଭଳି ଲାପଟପ୍ କିମ୍ବା କମ୍ପ୍ୟୁଟର କିମ୍ବା ମୋବାଇଲ କିମ୍ବା ଅନଲାଇନ୍ ଆବଶ୍ୟକ ପଡ଼ୁନଥିଲା। ତ ସେମାନେ କେବଳ ଶୁଣି ଶୁଣି ମନେ ରଖିଦେଉଥିଲେ। ସେତେବେଳେ ଗୁରୁକୁଳ ଶିକ୍ଷାରେ ଏହି ପ୍ରାଧାନ୍ୟ ଥିଲା। ସେତେବେଳେ କେବଳ ଶିକ୍ଷା ଦିଆଯାଉନଥିଲା, ଜ୍ଞାନ ବୃଦ୍ଧି ପାଇଁ, ଜୀବନ ତିଆରି ପାଇଁ ମଧ୍ୟ ଶିକ୍ଷା ଦିଆଯାଉଥିଲା, ନୁହେଁ କି? ସେ ଯୁଗରେ ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ପୂର୍ବେ ଗୁରୁ ପାଖରେ ସବୁବେଳେ, ଗୁରୁଙ୍କ ନିକଟରେ ଶିଷ୍ୟ ନତମସ୍ତକ ହେଉଥିଲା, ଅର୍ଥାତ୍ ସବୁବେଳେ ଗୁରୁଙ୍କର କ'ଣ ନା ତାଙ୍କର ସେବକ ହିସାବରେ ନିଜକୁ ପ୍ରତିବାଦ କରୁଥିଲା। ସବୁବେଳେ ଭକ୍ତିରେ ଗୁରୁଙ୍କୁ ଶିଷ୍ୟ ନିଜ ମସ୍ତକ ଉପରେ ତାଙ୍କର ଅବଧାରଣ କରୁଥିଲା ବା ଧାରଣ କରୁଥିଲା। ଶିଷ୍ୟ ନତମସ୍ତକ ହୁଏ। ଏହି ସମ୍ପର୍କ ସାଧନା ଶାଣିତ। ଏ ସମ୍ପର୍କ ଏତେ ଶୀଘ୍ର ତିଆରି ହେଇପାରେନି। ଜାଣିଥିବ, ଆମକୁ ମାତା ବା ମା ଆମକୁ ଜନ୍ମ ଦେଲେ, ପିତା ଆମକୁ ଲାଳନ ପାଳନ କଲେ ଏବଂ ବନ୍ଧୁ ପରିଜନ ଆମ ସାଥିରେ ରହିଲେ ଏବଂ ଆମର ଭାଇ ଭଉଣୀ ଆମ ସହିତ ଖେଳିଲେ ବୁଲିଲେ। ତେଣୁ ସେ ଆମର ସମ୍ପର୍କିତ, ଆମ ରକ୍ତ ସମ୍ପର୍କିତ ବା ଆମ ସହିତ ମିଶୁଛନ୍ତି, ସେ ମୂଳରୁ ସମ୍ପର୍କିତ। ହେଲେ ଗୁରୁ ଏମିତି ଏକ ସମ୍ପର୍କ, କୌଣସି ରକ୍ତ ସମ୍ପର୍କ ନଥାଇ ମଧ୍ୟ ଖୁବ୍ ନିଜର ହେଇଯାଆନ୍ତି, ଖୁବ୍ ଆପଣାର ହେଇଯାଆନ୍ତି। ତେଣୁ ଇଏ ଯେଉଁ ସମ୍ପର୍କ ତିଆରି ହେବା ପାଇଁ ଏକ ସାଧନା ଶାଣିତ, ନିହାତି ଗୋଟେ ସାଧନା ଦରକାର, ଚେଷ୍ଟା ଦରକାର, ଏ ନିଷ୍ଠା ଦରକାର, ମନ ଭିତରେ ଭକ୍ତି ଦରକାର। ଭକ୍ତି ନଥିଲେ ଇଏ ସମ୍ପର୍କ ତିଆରି ହେଇପାରିବନି। ଖାଲି ଆମେ ମନେ ମନେ ଭାବି ଦେଇପାରିବାନି ଯେ ଗୁରୁ କହିଦେଲେ ହେଇଯିବନି। ଜ୍ଞାନଦୀପ୍ତ ଜ୍ଞାନ, ସେ ପ୍ରକୃତ ଜ୍ଞାନ, ସେ ଦୀପ୍ତିବାନ ଜ୍ଞାନ ତୁମ ମନ ଭିତରେ ଉଦ୍ରେକ ହେବା ଦରକାର, ଯାହାଦ୍ୱାରା ଗୁରୁଙ୍କର ସ୍ୱରୂପକୁ ହିଁ ତୁମେ ଚିହ୍ନିପାରିବ। ସେଥିପାଇଁ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ହେ ତ୍ରିଦେବ, ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମାଙ୍କୁ କୁହାଯାଏ ଦ କ୍ରିଏଟର, ସୃଷ୍ଟିକର୍ତ୍ତା, ବିଷ୍ଣୁଙ୍କୁ କୁହାଯାଏ ଦ ପ୍ରିଜର୍ଭର, ପାଳନକର୍ତ୍ତା, ଆଉ ଶିବଙ୍କୁ କୁହାଯାଏ ସଂହାରକର୍ତ୍ତା, ଡେଷ୍ଟ୍ରକ୍ଟର। ତେଣୁ ତିନି ଜଣ ତିନି ଦେବ, ତ୍ରିଦେବ, ଇଏ ଦେବଙ୍କୁ ମଧ୍ୟ ଗୁରୁଙ୍କର ସ୍ୱରୂପ କୁହାଯାଇଛି। ଗୁରୁଙ୍କ ଭିତରେ ତିନିଟି ଦେବ ଅଛନ୍ତି। ଗୁରୁ ହିଁ ସୃଷ୍ଟିକର୍ତ୍ତା, ଗୁରୁ ହିଁ ପାଳନକର୍ତ୍ତା, ଗୁରୁ ହିଁ ସଂହାରକର୍ତ୍ତା।
ଅର୍ଥାତ୍ ଏଠି କେଉଁ ଅର୍ଥରେ କୁହାଯାଇଛି ନା, ଯଦି ଆମେ ଆମ ଭିତରେ ଯେଉଁ ଜ୍ଞାନକୁ ସୃଷ୍ଟି କରିବାରେ ଦାୟୀ ଗୁରୁ, ଆମକୁ ଉଚିତ ଜ୍ଞାନ ଦେଉଛନ୍ତି କି କୁଜ୍ଞାନ ଦେଉଛନ୍ତି। ବହୁ ସମୟରେ ଗୁରୁଙ୍କ ପାଖରୁ ଜ୍ଞାନ ପାଇ ମଧ୍ୟ ବହୁତ ଖରାପ ହେଇଯାଇଥିବାର ପୁରାଣରେ, ଇତିହାସରେ ପ୍ରମାଣ ଅଛି। ଅନେକ ବ୍ୟକ୍ତି ଖରାପ ହେଇଯାଇଛନ୍ତି। ଅର୍ଥାତ୍ ଜ୍ଞାନ ଗ୍ରହଣ କରୁଛନ୍ତି ସମାନ ଗୁରୁ ପାଖରୁ, ଜଣେ ଭଲ ଜ୍ଞାନ ଗ୍ରହଣ କଲାବେଳେ ଜଣେ ଖରାପ ଜ୍ଞାନ ଗ୍ରହଣ କରୁଛି, ନୁହେଁ କି? ପିଲାବେଳେ ଯଦି ଆମେ ମହାଭାରତକୁ ଯିବା, ପିଲାବେଳେ ମଧ୍ୟ ଅର୍ଜୁନ ଏବଂ ପାଣ୍ଡବ ବଂଶ ଯେଉଁ ଗୁରୁ ପାଖରୁ ଶିକ୍ଷା ଗ୍ରହଣ କରୁଥିଲେ, ସେଇ ଗୁରୁଙ୍କ ପାଖରୁ ଦୁର୍ଯ୍ୟୋଧନ ଇତ୍ୟାଦି ତାଙ୍କ ଭ୍ରାତାମାନେ ଶିକ୍ଷା ଗ୍ରହଣ କରୁଥିଲେ। କିନ୍ତୁ ସେମାନେ ମନ୍ଦ ସ୍ୱଭାବର ହେବା ଭିତରେ ଏମାନେ ଦୁର୍ଯ୍ୟୋଧନ, ଅର୍ଜୁନ ଏବଂ ପାଣ୍ଡବ କ'ଣ ହେଇଥିଲେ? ସୁସ୍ୱଭାବରେ ହେଇଥିଲେ, ନୁହେଁ କି? ସ୍ୱଭାବରେ ପରିବର୍ତ୍ତନ ଦେଖାଦେଇଥିଲା। ତେଣୁ ଗୁରୁ ଏକ ହେଇପାରେ, ଆମେ କେମିତି ପରିବର୍ତ୍ତନ ହେବା ତା ଆମ ଉପରେ ନିର୍ଭର କରେ। ତେଣୁ ଏଇ ଯେଉଁ ତିନିଟା ଦେବ, ତିନିଟା ଈଶ୍ୱର, ଏସବୁ ଗୁରୁ ଚାହିଁଲେ ଆମକୁ ସୃଷ୍ଟି କରିବେ। ତେଣୁ ସେ ସୃଷ୍ଟିକର୍ତ୍ତା। ଗୁରୁ ହିଁ ଆମ ଭିତରେ ସେ ଜ୍ଞାନକୁ ପାଳନ କରନ୍ତି, ଅର୍ଥାତ୍ ଆଗକୁ ନେବା ପାଇଁ ରାସ୍ତା ଦେଖାନ୍ତି, ସେ ହେଲେ ପାଳନକର୍ତ୍ତା। ଗୁରୁ ମଧ୍ୟ ଧ୍ୱଂସକାରୀ ଏବଂ ଧ୍ୱଂସ କରିପାରନ୍ତି ଆମର ସେ ଜ୍ଞାନକୁ। ଯଦି ଆମେ କୁଜ୍ଞାନ ଆମ ଭିତରେ ସୃଷ୍ଟି କରିବା, ଆମ ଭିତରେ ସମାଜକୁ କ୍ଷତି ପହଞ୍ଚାଇବା ପାଇଁ, ସମାଜରେ ଅମଙ୍ଗଳ ତିଆରି କରିବା ପାଇଁ ଆମ ଭିତରେ ଜ୍ଞାନ ସୃଷ୍ଟି ହୋଇଗଲା, ତାହେଲେ ତାକୁ ମଧ୍ୟ ଧ୍ୱଂସ କରିବା ପାଇଁ ମଧ୍ୟ ଗୁରୁଙ୍କ ପାଖରେ ସିଏ କ୍ଷମତା ଅଛି, ସେ ମଧ୍ୟ ଧ୍ୱଂସ କରିପାରିବେ। ସେଥିପାଇଁ ତାଙ୍କୁ ତ୍ରିଦେବ ଭାବରେ ତୁଳନା କରାଯାଇଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। ଏ ସମୟରେ ଲେଖକ ବା ପ୍ରାବନ୍ଧିକ କହୁଛନ୍ତି ଶତ୍ରୁଘ୍ନନାଥ ଯେ କର୍ପୂର ଯାଇଛି, ଆମେ କୁହାଯାଏନି କର୍ପୂର ଯାଇଛି କନା ପଡ଼ି ରହିଛି, କଥାରେ କୁହାଯାଏ। କେଉଁ କଥାରେ କୁହାଯାଏ? ଯେତେବେଳେ କୌଣସି ବ୍ୟକ୍ତିର ତାର ନିର୍ଦ୍ଦିଷ୍ଟ ପରିଚୟ ବା ଚାଲି ଯାଇଥାଏ, ଗର୍ବ ଚାଲି ଯାଇଥାଏ, ତଥାପି ଲୋକଟି ମନେ ମନେ ଗର୍ବ କରୁଥାଏ, ସେତେବେଳେ ତାକୁ କୁହାଯାଏ। ଯେମିତି ଚୋରି, ଜଣେ ଧନିକ ଘର, ସେ ଭାରି ଗର୍ବ କରୁଥିଲା, ମୋ ପାଖରେ ବହୁତ ଟଙ୍କା ଅଛି, ସୁନା ଅଛି, ମୁଁ ସୁନା ଥାଳିରେ ଖାଉଛି ଇତ୍ୟାଦି ଇତ୍ୟାଦି। ଏଇ ସମୟରେ ଚୋର ସମସ୍ତ ଜିନିଷ ତା ପାଖରୁ ଚୋରି କରି ନେଇଗଲେ, ଅର୍ଥାତ୍ ସେ ଆଉ ଧନୀ ହେଇକି ନାହାନ୍ତି, ତଥାପି ନିଜ ଭିତରେ ଗର୍ବ ଭିତରେ ରହିଛି ଏବଂ ସେ ମନେ ମନେ ଆତ୍ମଗର୍ବୀ ହୁଅନ୍ତି ଏବଂ ଅନ୍ୟମାନଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି। ସେତେବେଳେ କୁହାଯାଏ, ଓହୋ, କର୍ପୂର ଉଡ଼ିଯାଇଛି, କନା ରହିଯାଇଛି। ଆଉ କର୍ପୂର ଆଉ କନାର ଆକ୍ଷରିକ ଅର୍ଥ କ'ଣ ନା, ଆମେ ଗୋଟେ କପଡ଼ାକୁ ଯେତେବେଳେ ଦୀପ ଜଳାନ୍ତି, ହେଲା, ଦୀପ ଜଳିବା ସମୟରେ କପଡ଼ାରେ ହଠାତ୍ ନିଆଁ ଲାଗିନଥାଏ, ସେତେବେଳେ କର୍ପୂର ଗୋଟେ ଅଛି ଜିନିଷ ଯେଉଁଟାକି ପକାଇଦେଲେ ସହଜରେ ନିଆଁ ଧରିଯାଏ ଏବଂ ତାକୁ ଲଗେଇକି ନିଆଁ ଧରି ଦିଆଯାଏ। କିଛି ସମୟ ଭିତରେ କର୍ପୂରଟି ଚାଲିଯାଏ, କିନ୍ତୁ କନାଟି ଜଳୁଥାଏ। କନା ଜଳୁଥାଏ, ଯେତେବେଳେ କର୍ପୂର ଜଳୁଥାଏ କନାର ଆୟୁଷ ଅଧିକା ସମୟ ଥାଏ, କିନ୍ତୁ ଯେତେବେଳେ କର୍ପୂର ସରିଯାଏ କନା ଅଳ୍ପ ସମୟ ଭିତରେ ପୋଡ଼ିକି ପାଉଁଶ ହେଇଯାଏ। ସେଇ କଥା ଏଇଠି କୁହାଯାଇଛି। ଏଇ ନ୍ୟାୟରେ ଏବେ ବର୍ତ୍ତମାନ ଇଏ ଗୁରୁ ଶିଷ୍ୟ ସମ୍ପର୍କ ସେମିତି ହେଇଯାଇଛି। କର୍ପୂର ଉଡ଼ିଯାଇଛି, ଅର୍ଥାତ୍ ସେ ସମ୍ପର୍କ ଆଉ ନାହିଁ, କିନ୍ତୁ ସଳିତା ପଡ଼ିଛି, ଅର୍ଥାତ୍ ଗୁରୁ ଅଛନ୍ତି, ଶିଷ୍ୟ ବି ଅଛନ୍ତି, ହେଲେ ସେ ସମ୍ପର୍କ ଆଉ ନାହିଁ। ସେ କର୍ପୂରକୁ ସମ୍ପର୍କ ସହିତ ତୁଳନା କରାଗଲା, ଆଉ କପଡ଼ାକୁ ଗୁରୁ ନିଜେ ଏବଂ ଶିଷ୍ୟ ନିଜଙ୍କ ସହିତ ତୁଳନା କରାଗଲା। ବୁଝିବୁ ତ ଠିକ ଭାବରେ? ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି। କର୍ପୂର ଅଛି ନା ପଳେଇ ଯାଇଛି, କନା ପଡ଼ିକି ରହିଛି, ହେଲା। ଆମେ ତାକୁ ଏସବୁ କରିବାର ଦାୟୀ କିଏ? ଆମେ ନିଜେ। ଜଣେ ଶିକ୍ଷକ ଦାୟୀ, ଜଣେ ଗୁରୁ ଦାୟୀ, ଜଣେ ଶିଷ୍ୟ ଦାୟୀ, ନୁହେଁ କି? ଜଣେ ଟିଚର ଦାୟୀ, ଜଣେ ଷ୍ଟୁଡେଣ୍ଟ ହିଁ ଦାୟୀ, ଉଭୟ ଦାୟୀ, ସମାଜ ଦାୟୀ। ତେଣୁ ଇଏ ସମାଜ ନିଜେ ଦାୟୀ ହେଇକି ତଥାପି ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି, ଆମେ ବୃଥାରେ ଚିନ୍ତା କରୁଛନ୍ତି, ଅତୀତକୁ ମନେ ପକାଉଛନ୍ତି। ଉଦ୍ବୋଧନ ଦେବା, ଉଦ୍ବୋଧନ କଥା ମୁଁ ପଢ଼େଇଥିଲି ବୋଧେ ପୂର୍ବ କ୍ଲାସ୍ ମାନଙ୍କରେ, ତୁମେ ସବୁ ପଢ଼ିକି ଆସିଥିବ। ଉଦ୍ବୋଧନ ଗଙ୍ଗାଧର ମେହେରଙ୍କର କବିତା ଥିଲା ଉଦ୍ବୋଧନ, ଜାଗ୍ରତ କରାଇବା ଜଣକୁ, ହେଲା। ତ ସେଇ ଜାଗ୍ରତ କରିବା ଅତୀତକୁ ଉଦ୍ବୋଧନ, ମୁଁ ଅତୀତକୁ ଖାଲି ଜାଗ୍ରତ କରିବାକୁ ଚେଷ୍ଟା କରୁଛି ଯେ ସେ ସମ୍ପର୍କ, ସେ ଗୁରୁ ସମ୍ପର୍କ, ସେ ଶିବାଜୀ ଏବଂ ତାଙ୍କର ଗୁରୁଙ୍କର ସମ୍ପର୍କ ମୁଁ କହିବି କେବେ, ଶିବାଜୀ ଆଉ ତାଙ୍କ ଗୁରୁଙ୍କ ରାମଦାସଙ୍କର ସମ୍ପର୍କ କ'ଣ ଥିଲା, କେମିତି ତାଙ୍କ ଗୁରୁ ଶିଷ୍ୟ ଥିଲା। ସେ ଆଲେକ୍ଜାଣ୍ଡାରଙ୍କ ଏବଂ ତାଙ୍କ ଗୁରୁଙ୍କ ସମ୍ପର୍କ, ସେ ଗୁରୁ ଉପମନ୍ୟୁ ଏବଂ ତାଙ୍କ ଗୁରୁଙ୍କ ସମ୍ପର୍କ, ଏବଂ ସେ କହିବା ଆରୁଣୀଙ୍କ ଗୁରୁଙ୍କ ସମ୍ପର୍କ, ଚରକ ତାଙ୍କ ଗୁରୁଙ୍କ ସମ୍ପର୍କ ଏବଂ ଅନେକ ଗୁରୁଙ୍କ ସମ୍ପର୍କ, ଅର୍ଜୁନ, ଏକଲବ୍ୟ, ଏ ସମସ୍ତଙ୍କର ଗୁରୁ, ଶ୍ରୀକୃଷ୍ଣଙ୍କର ଗୁରୁ, ଏ ସମସ୍ତଙ୍କର ଗୁରୁ ଅଛି। ସେ ଗୁରୁଙ୍କର ସମ୍ପର୍କ ସବୁ ଆମେ କେବଳ ମନେ ପକାଉଛନ୍ତି, ଗଳ୍ପରେ ତୁମକୁ ଶିଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ବୃଥାରେ ଭାଳି ଭାଳି ହେଇକି ଚିନ୍ତା କରି କରୁଛନ୍ତି, ହେଲେ ସେ ସମ୍ପର୍କ ଏବେ ଆଉ ନାହିଁ। ଆଉ ତାହା ଯଦି ନଷ୍ଟ ହେଇଛି କେବଳ ଆମମାନଙ୍କ ପାଇଁ। ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାରେ ଇତିବୃତ୍ତ, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏଇ ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାରେ ଏଇ ଇତିବୃତ୍ତ, ଏଇ ଶିକ୍ଷା ଦେଇକି ଗତି କରିକି ଆସିଛନ୍ତି। ଇଏ ଯଦି ଆଜି ଶିକ୍ଷାର ଯଦି ଅବନତି ଘଟିଛି ଆଜି, କେବଳ ଏଇ ଗୋଟିଏ କାରଣ ପାଇଁ ଆମେ ଜାଣିଛନ୍ତି। ତେଣୁ ଏ କଥାକୁ ଆମେ ବର୍ତ୍ତମାନ ଆଜି ମନେ ପକେଇକି କେବଳ ତାକୁ ଚିନ୍ତା କରୁଛନ୍ତି, ଚିନ୍ତା କରିବା ଛଡ଼ା ଆଉ କିଛି କରିପାରିବା ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର। ଆଜି ବାସ୍ତବତାର କିଛି ନାହିଁ, ଏସବୁ ଅବାନ୍ତର, ନୁହେଁ କି? ଉଚିତ କଥା ହେଉନି ଓ ଅପ୍ରାସଙ୍ଗିକ, ପ୍ରସଙ୍ଗହୀନ। ଆଜି ଆମେ ଯେଉଁ ପ୍ରସଙ୍ଗ କଥା କହୁଛନ୍ତି ସେ ପ୍ରସଙ୍ଗର ବାହାରେ କେବଳ ଆଲୋଚନା କରୁଛନ୍ତି।
ଅନ୍ୟ କେତେ କହନ୍ତି, ମୁଁ ଯେଉଁ ଗଳ୍ପଟି କହିଗଲି ଗୁରୁ ଶିଷ୍ୟ ସମ୍ପର୍କ, ଛୋଟ ପିଲାଟେ ସେ ଗଲେ ବି ବ୍ୟାସଦେବ ଭଳି ଜଣେ ମହାନ ଋଷି, ସେ ତାଙ୍କୁ ଗୁରୁଙ୍କର ଆସନରେ ବସେଇଥିଲେ, ତାଙ୍କ ପଦସେବା କରିଦେଇଥିଲେ, ପଦ ଧୌତ କରିଦେଇଥିଲେ, ପାଦ ଧୋଇ ଦେଇଥିଲେ। ସେ କଥା କ'ଣ ଏବେ କରିବେ କି? ଯଦି ପ୍ରାକ୍ଟିକାଲ ଦେଖାଯାଏ, ଜଣେ ଗୁରୁ ସେ କହିପାରେ ଯେ ପିଲାଟି ଯାହା ଯିଏ ଯାହା ମୋତେ ଶିଖେଇଲା ମୋର ସେ ଗୁରୁ। ତ ଛୋଟ ପିଲାଟେ ତାକୁ ସେମିତି ଶିଖେଇଲା, ତ ଛୋଟ ପିଲାଟେ ତାଙ୍କ ଘରକୁ ଯେତେବେଳେ ଆସିଥିବ, ଏ ବୟସ୍କ ଗୁରୁ ଜଣେ କ'ଣ ସେ ଛୋଟ ପିଲାଟିର ପାଦ ଧୋଇଦେବେ କି? ତାଙ୍କୁ ବସେଇକି ତାଙ୍କ ପାଦ ତଳେ ପ୍ରଣାମ କରିବେ କି? କରିବେ ନାହିଁ। ତ ସେଇଥିପାଇଁ ଏସବୁ ଆଜି ଅପ୍ରାସଙ୍ଗିକ, ଅବାନ୍ତର ଲାଗୁଛି। ଅନ୍ୟ କେତେ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। କିଛି ଲୋକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ମାନେ କ'ଣ ଥିଲା ସେ ସମୟରେ, ଗୁରୁ ଶିଷ୍ୟ ସମ୍ପର୍କ ଏମିତି ଥିଲା, ସେ ଶିବାଜୀ ତାଙ୍କର ଗୁରୁ ରାମଦାସ ଏମିତି ଥିଲେ, ସେ ବିବେକାନନ୍ଦ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ ଏମିତି ଥିଲେ, ନାଇଁ କି? ସେ ସବୁ ଗୁରୁଙ୍କ କଥା କହିକି ମନେ ପକେଇକି କୁହନ୍ତି, ଇଏ ଗୁରୁ ଥିଲେ, ସେ ଗୁରୁ ଥିଲେ, କିନ୍ତୁ ଆମେ କାହାନ୍ତି? ଏ କି ଥିଲା ଏ ରାଜ୍ୟ, କି ହୋଇଛି ଆଜ, ଆଜି କ'ଣ ହେଲାଣି? ଆଜି ପ୍ରତ୍ୟେକ କଥାରେ ଲୋକମାନେ କୁହନ୍ତିନି କି, କି ଯୁଗ ଥିଲା, କି ସଂସ୍କୃତି ଥିଲା, ପରମ୍ପରା ଥିଲା, ଆଜି ସମସ୍ତେ ସଂସ୍କୃତି ପରମ୍ପରା ସବୁ ଭୁଲିଗଲେଣି ଇତ୍ୟାଦି କୁହନ୍ତି। ସେମାନେ କଳ୍ପନା ବିଳାସୀ। ଆମେ ତାଙ୍କୁ କ'ଣ କହିବା ନା କଳ୍ପନା ବିଳାସୀ କହିବା। ଅର୍ଥାତ୍ କଳ୍ପନାରେ ଯେ ବିଚରଣ କରନ୍ତି, କଳ୍ପନାକୁ ନେଇକି ଯିଏ ଚାଲନ୍ତି, କଳ୍ପନାକୁ ଧରିକି ଯିଏ ରଖିଥାନ୍ତି, ସେ ହେଉଛନ୍ତି କଳ୍ପନା ବିଳାସୀ। ଇମାଜିନେସନ ଦୁନିଆରେ, ଇମାଜିନାରୀ ଦୁନିଆରେ ବଞ୍ଚୁଛନ୍ତି, ନୁହେଁ କି? ବାସ୍ତବତା ଭିତରକୁ ଆସିପାରୁନାହାନ୍ତି। ବାସ୍ତବତା କିଛି ଅଲଗା ହେଲାଣି, କିନ୍ତୁ ସେ କଳ୍ପନାକୁ ନେଇକି ବଞ୍ଚୁଛନ୍ତି। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, ସେମାନଙ୍କୁ ସ୍ୱପ୍ନ ହିଁ ଖୁସି ଲାଗେ। ସ୍ୱପ୍ନରେ ସେ ଉଡ଼ୁଛନ୍ତି, ପଖ ଲାଗିଛି। ଆମ ବେଳେବେଳେ ଲାଗେନି, ଆମେ ସ୍ୱପ୍ନରେ ଦେଖନ୍ତି ଆମର ଦୁଇଟି ପଖ ଲାଗିଯାଇଛି, ଆମେ ଡେଣା ଲାଗିଯାଇଛି, ଆମେ ଉଡ଼ୁଛନ୍ତି, ଭାରି ମଜା ଲାଗେ। ଆମେ ବେଳେବେଳେ ବାଇକ୍ ଚଲା ଜାଣିନଥିବା, କିନ୍ତୁ ଆମେ ସ୍ୱପ୍ନରେ ଦେଖୁଛନ୍ତି ଖୁବ୍ ଜୋରରେ ଆମେ ବାଇକ୍ ଚଲାଉଛନ୍ତି। ଆମେ ପ୍ଲେନ୍ ଚଲେଇ ଯିବା ଜାଣିନାହାନ୍ତି ଆମେ, କିନ୍ତୁ ଲାଗୁଛି ସ୍ୱପ୍ନରେ ଆମେ ପ୍ଲେନ୍ ଚଲାଉଛନ୍ତି। କିଛି କିଛି ନୂଆ ନୂଆ କଥା ସବୁ ଘଟେ ସ୍ୱପ୍ନ ଭିତରେ। ସେ କହୁଛନ୍ତି ସେଇ ସ୍ୱପ୍ନ ଦେଖି ସେମାନେ ଆନନ୍ଦ ହୁଅନ୍ତି। ତେଣୁ ଇଏ ହେଉଛନ୍ତି କଳ୍ପନା ବିଳାସୀ। କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ ଯନ୍ତ୍ରଣାଦାୟକ ହୁଏ। ଜାଗ୍ରତ ଅବସ୍ଥା ଅର୍ଥାତ୍ ସେ ସ୍ୱପ୍ନ ଭାଙ୍ଗିଗଲେ ଆମେ ଦେଖନ୍ତି, ଆହା କେଡ଼େ ସୁନ୍ଦର ମୁଁ ପ୍ଲେନ୍ରେ ଉଡ଼ି ଉଡ଼ିକି ଯାଉଥିଲି, ନୁହେଁ କି? କିନ୍ତୁ ଏବେ କ'ଣ ପାଇଲଟ ଭଳି ମୁଁ ଦେଖିନଥିବି କି ନାହିଁ ବା କେତେବେଳେ ଛୁଇଁ ନଥିବି ନାହିଁ ପ୍ଲେନ୍, କିନ୍ତୁ ମୁଁ ସ୍ୱପ୍ନରେ ଦେଖୁଛି ମୁଁ ତାକୁ ଚଲେଇକି ଯାଉଛି, ଡ୍ରାଇଭିଂ କରିକି ପାଇଲଟ। କିନ୍ତୁ ଯେତେବେଳେ ସ୍ୱପ୍ନ ଭାଙ୍ଗି ଯାଉଛି, ହଠାତ୍ ଏରୋପ୍ଲେନ୍ କୁଆଡ଼େ ଉଡ଼ି ଯାଉଛି, ଭାଙ୍ଗି ଯାଉଛି, ଆମେ ଶୋଇଛନ୍ତି କେଉଁଠି? ଆମେ ବିଛଣାରେ, ନୁହେଁ କି? ଆମେ କେହି କେହି ଭାବିବେ ଆମେ ବର୍ତ୍ତମାନ ଚଢ଼ି ଚଢ଼ିକି ଯାଉଛୁ ହିମାଳୟ ପର୍ବତର ଉପରକୁ, ହେଲା, ଆମେ ଯିବା ଉପରକୁ ଚଢ଼ି ଚଢ଼ିକି ତ, କିନ୍ତୁ ଦେଖିଲା ବେଳକୁ କ'ଣ ହେଉଛି? ଆମେ ସ୍ୱପ୍ନ ଭାଙ୍ଗିଗଲା ବେଳକୁ ଆମେ ଦେଖିଲା ତଳେ। ଆମେ ଲଣ୍ଡନର କୌଣସି ବଜାରରେ ବୁଲୁଛନ୍ତି, ସେଠି ଆମେ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର, ଏ ଦେଶ କେତେ ଉନ୍ନତି କରିଛି, କେତେ ସୁନ୍ଦର ସୁନ୍ଦର କୋଠା, କେତେ ବଡ଼ ବଡ଼ ମାର୍କେଟ। ହଠାତ୍ ନିଦ ଭାଙ୍ଗି ଯାଉଛି, କେଉଁଠି ଶୋଇଛନ୍ତି? ଘର ବିଛଣା ଉପରେ। ତ ସେମିତି ସେ କହୁଛନ୍ତି, ଏଇ ଯେଉଁ କଳ୍ପନା ଭାଙ୍ଗିଗଲା ପରେ, କଳ୍ପନା ଚାଲିଗଲା ପରେ ଯେତେବେଳେ ଜାଗ୍ରତ ହେବା, ଆମ ସ୍ୱପ୍ନ ଭାଙ୍ଗିଯିବ, ଜାଗ୍ରତ ହେବା, ନିଦ୍ରିତର ବିପରୀତ ହେଇପାରିବ ଜାଗ୍ରତ। ଯେବେ ଜାଗ୍ରତ ହେବା, ସେ ଅବସ୍ଥା ଭାରି ମର୍ମାନ୍ତିକ, ଭାରି ମର୍ମକୁ ହୃଦୟକୁ ବାଧିଯାଏ, ମର୍ମାନ୍ତିକ ହୃଦୟକୁ ବାଧିଲା ଭଳି, ଯନ୍ତ୍ରଣାଦାୟକ, ଭାରି ଯନ୍ତ୍ରଣା ଲାଗେ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ଏବେ ଆମେ ପ୍ରଶ୍ନ କରିବା ମନକୁ, ନିଜକୁ ପ୍ରଶ୍ନ କରିବା, ସେ ସମ୍ପର୍କ ଫେରିବ କି? ଯେଉଁ ସମ୍ପର୍କ କଥା ଆମେ ଆଲୋଚନା କରୁଛନ୍ତି, ସେ ସମ୍ପର୍କ କ'ଣ ଫେରିବ? ସେଇ ଗୁରୁ ଶିଷ୍ୟ ସମ୍ପର୍କ ଆଉ କ'ଣ ଫେରିପାରିବ କି? ତେବେ ଆମେ ଆଲୋଚନା କରିବା ନିଶ୍ଚୟ ସେ ସମ୍ପର୍କ ଆଉ ଫେରିବ କି ନାହିଁ। ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ସମ୍ପର୍କ ତ ପଛ କଥା, ଆଜି ଶିକ୍ଷକମାନେ ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ଆମେ ପୁଣି ଚିନ୍ତା କରିବା, ଶିକ୍ଷକ ଗୁରୁ ଭିତରେ ଫରକ କ'ଣ? ଶିକ୍ଷକ ଗୁରୁ ଭିତରେ ଫରକ ନାହିଁ କିଛି, ସମାନ। କିନ୍ତୁ ଆମେ ଯଦି ତାର ସ୍ଥୂଳତ ଦୃଷ୍ଟିକୋଣରୁ ଦେଖିବା, ସୂକ୍ଷ୍ମ ଦୃଷ୍ଟିକୋଣରୁ ଦେଖିଲେ ଗୁରୁ ଆଉ ଶିଷ୍ୟ, ଗୁରୁ ଆଉ ଶିକ୍ଷକର ସମ୍ପର୍କ ବା ତାର ଅର୍ଥ ଏକା। ଯଦି ସ୍ଥୂଳତଃ ଦେଖିବା, ନୁହେଁ କି, ଯଦି ତାର ଅନ୍ତର୍ନିହିତ ଅର୍ଥ ଭିତରକୁ ଯାଇକି ବ୍ୟାଖ୍ୟା କରିବା, ତାହେଲେ ଗୁରୁ ଆମେ କହିଲେ ତାର ଅର୍ଥ ଏକ ବ୍ୟାପକ ଲାଗୁଛି ଆମକୁ ଶିକ୍ଷକ ଠାରୁ। କାରଣ ଶିକ୍ଷକ ଆମେ କେବଳ ଆଜିର ଟିଚରଙ୍କ କଥା ବୁଝୁଛନ୍ତି, ଯେଉଁମାନେ କି ବିଦ୍ୟାଳୟକୁ ଆସୁଛନ୍ତି ସିଲାବସ୍ ଧରିକି, ସିଲାବସ୍ ଯାହା ଅଛି ପଢ଼େଇଲେ, ପଢ଼େଇକି ପଳେଇଗଲେ ଏବଂ ତାଙ୍କର ସେତିକିରେ କାମ ସରିଗଲା, କର୍ତ୍ତବ୍ୟ ସମ୍ପାଦନ ହେଲା ବୋଲି ବିଚାର କରନ୍ତି। କିନ୍ତୁ ଗୁରୁ ଆମକୁ କାହାକୁ ଭାବନ୍ତି? ଆମେ ଭାବନ୍ତି, ଆମେ କାହାକୁ ଭାବନ୍ତି ନା, ଆମେ ଭାବନ୍ତି ଗୁରୁ ହେଉଛନ୍ତି ସେଇମାନେ ଯେଉଁମାନେ କେବଳ ଶିକ୍ଷା ନୁହଁ, ଜୀବନର ଦିଗ୍ଦର୍ଶନ ଦିଅନ୍ତି। ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ଗଠନ କରିଥିଲେ, ସେଥିରେ ମନୁଷ୍ୟ ତିଆରି କାରଖାନା ବୋଲି ତାଙ୍କୁ ନାମକରଣ କରିଥିଲେ। ସେଠି ଯେଉଁମାନେ ପାଠ ପଢ଼ୁଥିଲେ ତାଙ୍କୁ କେବଳ ଶିକ୍ଷା ଦିଆଯାଉନଥିଲା, ଏହା ସହିତ କ'ଣ କରାଯାଉଥିଲା ନା ମାନବ ଜୀବନର ତାର ଯେଉଁ ମାନବିକତା ଶିଖାଯାଉଥିଲା, ମଣିଷଟେ ମଣିଷ ଭଳି କେମିତି ହେବ ତାକୁ ଶିଖାଯାଉଥିଲା। ଦୟା, ଦାନ, ଧର୍ମ, କ୍ଷମା, ଏ ସବୁ କିଛିର ତାର ଭିତରେ ଭର୍ତ୍ତି କରାଯାଉଥିଲା ଗୋଟେ ଶିକ୍ଷାର୍ଥୀ ବିଷୟରେ ଭିତରେ। ତେଣୁ ଇଏ ହେଉଛି ଗୁରୁ। ଗୁରୁଙ୍କର ଉଦ୍ଦେଶ୍ୟ ଏମିତି, ଯିଏକି ବିନା ସ୍ୱାର୍ଥରେ ମଧ୍ୟ ଶିକ୍ଷକୁ ଶିଷ୍ୟକୁ ଶିକ୍ଷା ଦେବାର ଚେଷ୍ଟା କରିଥାଏ, ତାହା ହିଁ ବାସ୍ତବରେ ଗୁରୁ ବୋଲି ଆମ ମନରେ ଆସେ। ପୂର୍ବେ ଯଦି ଆମେ ସମସ୍ତ ଗୁରୁଙ୍କ କଥା ଦେଖିବା, ସେଇ ଉଦାହରଣ ହିଁ ପାଇବା। ବିବେକାନନ୍ଦ ତାଙ୍କର ଗୁରୁ ଯେଉଁ ରାମକୃଷ୍ଣ ପରମହଂସ, ସେ ରାମକୃଷ୍ଣ ପରମହଂସ କୌଣସି ଟାର୍ଗେଟ ରଖିକି, ସିଲାବସ୍ ରଖିକି ତାଙ୍କୁ ପାଠ ପଢ଼ାଉନଥିଲେ, ଶିକ୍ଷାଦାନ କରୁନଥିଲେ। ବିବେକାନନ୍ଦଙ୍କର ମନରେ ପ୍ରଶ୍ନ ଥିଲା, ଅନେକ ପ୍ରଶ୍ନ ପିଲାବେଳୁ। ତମେ ଜାଣିଥିବ, ସେ ପିଲାବେଳୁ ତାଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା। ଏ ଜୀବନ କ'ଣ? ଜୀବନ କେଉଁଠୁ ଆସିଛି? କେଉଁଠିକି ଯିବ? କ'ଣ କାର୍ଯ୍ୟ? ଆମେ କାହିଁକି ଜନ୍ମ ହୋଇଛନ୍ତି? ମଣିଷ ଜନ୍ମ ହେବାର କାରଣ କ'ଣ? ଏ ସୃଷ୍ଟି କେମିତି ହେଇଛି? ଏ ସବୁ ପ୍ରଶ୍ନର ଉତ୍ତର ରାମକୃଷ୍ଣ ପରମହଂସ ତାଙ୍କୁ ଦେଇଥିଲେ, ସନ୍ତୋଷ ରୂପେ ପ୍ରଦାନ କରିଥିଲେ। ତେବେ ସେ କ'ଣ ତାଙ୍କ ସିଲାବସ୍ ସାରିବା ପାଇଁ ଚେଷ୍ଟା କରିଥିଲେ? କେବଳ ସିଲାବସ୍ ସାରିଦେବା, କାମ ଶେଷ, ପିଲା କେତେ ଭଲ ହେଲା ଖରାପ ହେଲା କିଛି ଆମେ ଜାଣିବାନି, ବୁଝିବାନି। ତେଣୁ ନା, ତେଣୁ ବୋଧହୁଏ ସେଇଥିପାଇଁ ଆମକୁ ଗୁରୁ ଏବଂ ଶିକ୍ଷକର ଅର୍ଥ ଅଲଗା ଲାଗେ ଆଜି। ଯଦି ଶିକ୍ଷକ ଆଜି ସେମିତି ହେଇଥାନ୍ତା, ତାହେଲେ ଆମେ ମଧ୍ୟ ସମାନ ଅର୍ଥ ଦେଖିଥାନ୍ତେ। ତେଣୁ ଏବେ ଆମେ ଦେଖିବା, କିଛି ଶିକ୍ଷକ ଗୁରୁ ହେବା ପାଇଁ ମନ ବଳଉନାହାନ୍ତି। ଅର୍ଥାତ୍ ଏଠି କହିବାର ଅର୍ଥ ତାଙ୍କୁ ବ୍ୟଙ୍ଗୋକ୍ତିରେ କହୁଛନ୍ତି ବା ବ୍ୟଙ୍ଗ ମାଧ୍ୟମରେ କହୁଛନ୍ତି, ପରିହାସ ମାଧ୍ୟମରେ, ଯେ ଗୁରୁମାନେ ବର୍ତ୍ତମାନ ଆଧୁନିକ, ସମସ୍ତ ଆଧୁନିକ ଇଏରେ ପଡ଼ିଗଲେଣି, ନୁହେଁ କି? ଆଧୁନିକ ସଂସ୍କୃତି ଦ୍ୱାରା ପରିଚାଳିତ ହେଇକି ସମସ୍ତେ ନିଜର ବାହ୍ୟ ସ୍ୱରୂପକୁ ବଦଳାଇ ଦେଲେଣି। ତ ଶିକ୍ଷକର ମଧ୍ୟ ବାହ୍ୟ ସ୍ୱରୂପ ଆଜି ବଦଳି ଯାଇଛି। ଆଜି ପ୍ୟାଣ୍ଟ ସାର୍ଟ ଇତ୍ୟାଦି, ଆଜି ଗୋଟେ ବଡ଼ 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 ସ୍କୁଲକୁ କିଛି ପଳେଇଯିବ, ଯେଉଁଗୁଡ଼ାକ ଭାରତର କଥା ମୁଁ କହୁଛି, ପୁରା ଭାରତର କୌଣସି ଗୋଟେ ବଡ଼ ଇଂଲିଶ ମିଡ଼ିୟମ ସ୍କୁଲକୁ ପଳେଇବ କିମ୍ବା ବଡ଼ ସ୍କୁଲକୁ ପଳେଇବ, ଦେଖିବ ସେଠି ସବୁ ଶିକ୍ଷାର ମାନ ପୁରା ବଦଳିଗଲାଣି। ଇଣ୍ଟରନେଟ୍ରେ ପାଠ ପଢ଼ଉଛି, ରୋବୋଟ ଆଣିକି ପେପର ଦେଉଛି ଏବଂ ମନିଟର ମାଧ୍ୟମରେ ପେପରର ସମ୍ବାଦ ପାଠ ହେଉଛି। ଏ ସବୁ କିଛି ପ୍ରାର୍ଥନା ଗାଇବା ପାଇଁ ମଧ୍ୟ ଲଗା ହେଉଛି, ସ୍ପିକର ଲଗା ହେଉଛି, ଅନେକ କିଛି। ହୃଦୟରେ ଆଉ ସ୍ପିକର ଆସୁନି, ପିଲାମାନେ କେବଳ ଠିଆ ହେବେ, ସ୍ପିକର ଗାଇଦେବ, ନୁହେଁ କି? ତ ସେ ଭିତରୁ କ'ଣ ଭାବ ଆସିବ? ଯେଉଁ ଭାବ ଆମେ ହାତ ଯୋଡ଼ିକି ଆୟା ଦୟାମୟ ବିଶ୍ୱ ବିହାରୀ ଗାଇବାରେ ଆନନ୍ଦ ଅଛି, ତାହା ଯେତେବେଳେ ମାଇକରେ ବାଜିବ ଏବଂ ଆମେ ସବୁ ଶୁଣିବା, ତାହାର କିଛି ମଜା ଅଛି କି ନାହିଁ? ଯେମିତି ଏବେ ଘରେ ସବୁ ଚିତା କାଟିବା ପାଇଁ କ'ଣ କରୁଛନ୍ତି? ଘରେ ଆଗରୁ ସବୁ ଚିତା କାଟୁଥିଲେ, ସକାଳେ ଉଠିକି ଗାଧୁଆ ପାଧୁଆ ସାରି ଚିତା କାଟୁଥିଲେ, ତା ଭିତରେ ଗୋଟେ ଭାବ ଥିଲା, ଭକ୍ତି ଥିଲା। ଏବେ କ'ଣ କରୁଛନ୍ତି? ସବୁ ଷ୍ଟିକର ମିଳୁଛି, ସେ ଷ୍ଟିକର ଆଣିକି ଲଗେଇ ଦିଆଯାଉଛି, ନୁହେଁ କି? ସେ ଭାବ ସେଥିରେ ରହୁନାହିଁ, ସେ ଭକ୍ତି ସେଥିରେ ରହୁନାହିଁ। ସବୁ ପ୍ରତ୍ୟେକ କଥାରେ ସେମିତି। ବର୍ତ୍ତମାନ ଅନଲାଇନରେ ପଢ଼ାଯାଉଛି, ତୁମେ ଟେକ୍ନୋଲୋଜି ମାଧ୍ୟମରେ ପଢ଼ୁଛ, ସାର୍ ବସି ପଢ଼ଉଛନ୍ତି, ତା ଠିକ୍ ଅଛି। ହେଲେ ଯେଉଁ ଭାବଟା କ୍ଲାସରୁମ୍ରେ ଥିଲା, ଯେତେବେଳେ ସାର୍ ପଢ଼ଉଥିବେ ତୁମ ସାମ୍ନାରେ, ଯେମିତି ପଚାରୁଥିଲ, ତୁମେ ନ ବୁଝିପାରିଲେ, ସାର୍ ଯେମିତି ପଢ଼ଉଥିଲେ, ତୁମ ଆଖିକୁ ଆଖି ଚାହିଁକି ପଢ଼ଉଥିଲେ ଏବଂ ତୁମ ଭିତରେ ପଶିବାକୁ ଚାହୁଁଥିଲେ ଯେଉଁ ପାଠଟା ସେ ପଢ଼ଉଛନ୍ତି। ମୁଁ ଏବେ ଯାହା ପଢ଼ଉଛି, ଯେଉଁ ପାଠଟା ସେ ପଢ଼ଉଛନ୍ତି, ସେ ପାଠଟାକୁ କିନ୍ତୁ ପିଲାଙ୍କ ହୃଦୟରେ ପଶୁ, ସେ କଥା ଚିନ୍ତା କରିକି ସେ ପଢ଼ଉଥିଲେ, ତାଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦିଆଯାଉଥିଲା ସେ ପାଖରେ। ସେଇଟା ଏଠି ଅନଲାଇନରେ ସମ୍ଭବ ହେଉଛି କି? ଏଠି କେବଳ ମୁଁ କ୍ୟାମେରାର ଆଲୁଅକୁ ଅନେଇକି ତୁମକୁ ପଢ଼ଉଛି ଏବଂ ତୁମେ ମଧ୍ୟ ସେଇ ମୋବାଇଲକୁ ଚାହିଁକି ପଢ଼ୁଥିବ, ନୁହେଁ କି? ତ ସିଏ ଭାବ ଆସୁନି। ତୁମେ ନିଜେ ତୁଳନା କର, ସେ ଭାବ ଆଉ ଏ ଭାବ ସମାନ କି? ହୁଏତ ଏଠି ଭଲ ପଢ଼ାଯାଉଥାଇପାରେ, କେଉଁଠି ଭଲ ପଢ଼ାଯାଉଥାଇପାରେ, କିନ୍ତୁ ସେ ଭାବ ଆସୁନାହିଁ ଯେଉଁ ଭାବରେ ସେଠି ପଢ଼ାଯାଉଥିଲା। ସାର୍ ଆସୁଛନ୍ତି କ୍ଲାସ୍କୁ, ଏଇ ଯେଉଁ ଭାବ, ଆମେ ସତର୍କ ହେଇକି ବସିବା, ଏଇ ଯେଉଁ ଭାବ। ଏବେ କ'ଣ ସତର୍କ ହେଇକି ବସିଥିବ? କିଏ ଶୋଇଥିବ, କିଏ ହେଉଛି ପଲଙ୍କ ଉପରେ ଗୋଡ଼ ଉପରକୁ ଟେକି ବସିଥିବ, କିଏ ହେଉଛି କେଉଁଠି ବାହାରେ ବସିକି ଖାଉ ଖାଉ ପଢ଼ୁଥିବ, କିଏ କ'ଣ କରିକି ପଢ଼ୁଥିବ। ବର୍ତ୍ତମାନ ମୋବାଇଲ ଆମେ କ'ଣ ଦେଖୁଛେ କି? କିଏ ବଜାର ଭିତରେ ମଧ୍ୟ ମୋବାଇଲ ଖୋଲିକି ଦେଖୁଥିବ, କିଏ ଆଦୌ ଦେଖୁ ହିଁ ନଥିବ, କହିବ ମୁଁ ପରେ ଦେଖିଦେବି, କ୍ଲାସ୍ ଲୋଡ଼ ହେଇକି ରହିଛି, ପରେ ଦେଖିଦେବି, ନୁହେଁ କି? ଏଇସବୁ କଥା। କିଏ ଦେଖୁ ଦେଖୁ ଅନ୍ୟମନସ୍କ ହେଉଥିବ। ସେ ଯେଉଁ ଜିନିଷ କ୍ଲାସ୍ରେ ଘଟୁଥିଲା, ଏଠି ନାହିଁ। ସେଇଭଳି କଥା ସେ କହୁଛନ୍ତି ଯେ ଆଜି ଶିକ୍ଷକ ଗୁରୁ ହେବାକୁ ଆଉ ଚାହୁଁନାହାନ୍ତି। ସେ କହୁଛନ୍ତି ସେ ଶିକ୍ଷକ ହେଇକି ରହିଯିବା। ଆମେ ଏଇ ଆଧୁନିକୀକରଣର ବାର୍ତ୍ତାବହ ଭିତରେ, ଆମେ ଏଇ ଆଧୁନିକୀକରଣର ବାତାବର୍ତ୍ତ ଭିତରେ ଆମେ ପଡ଼ିକି ଆମେ ଆଗକୁ ମଧ୍ୟ ପଳେଇବା। ଏ ଢେଉରେ ଆମେ ମଧ୍ୟ ଢେଉରେ ଡେଇଁରେ ଆମେ ମଧ୍ୟ ଆଗକୁ ପଳେଇବା। ଆମେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଆମେ ମଧ୍ୟ ସିଲାବସ୍ ପଛରେ ପଢ଼ିବା, ଆମେ ମଧ୍ୟ ନିୟମ କାନୁନ ଭିତରେ ହିଁ ଯିବା, ନାଇଁ କି? ନିୟମ କହୁଛି ପରୀକ୍ଷା ଚାଲିଛି, ପରୀକ୍ଷା ଭିତରେ ଜଣକୁ ଏଣ୍ଟ୍ରି ନାହିଁ ଟାଇମ୍ ନିର୍ଦ୍ଦିଷ୍ଟ ସମୟ ପରେ, ନୁହେଁ କି? ଜଣେ ଶିକ୍ଷକ, ଜଣେ ପିଲା ଲେଟ୍ରେ ଆସିଲା, ଜଣେ ଶିକ୍ଷକ କ'ଣ କରିବ? ତାକୁ ଦଣ୍ଡ ଦେବ। କାହିଁକି ଲେଟ୍ ବିଳମ୍ବ ହେଲା, ତୋତେ 15 ମାର୍କ କାଟି ଦିଆଯିବ, ତୋତେ 15 ମିନିଟ୍ ବନ୍ଦ କରିଦିଆଯିବ, ଇତ୍ୟାଦି ଇତ୍ୟାଦି। ବୋଧହୁଏ ହେଉନାହିଁ ଏମିତି, ମୁଁ କହୁଛି ଏକ୍ଜାମ୍ପଲ୍ ଦେବା ପାଇଁ। ଜଣେ ଶିକ୍ଷକ ଏମିତି କରିପାରେ, କିନ୍ତୁ ଜଣେ ଗୁରୁ ସେ ଅଲଗା କଥା ଦେଖିବ। କ'ଣ ଅସୁବିଧା ହେଇଥିଲା ନା ବାଟରେ ମୋର ଆସିଲା ବେଳେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେ ଅସୁବିଧାଟାକୁ ସମାଧାନ କରିବା ପାଇଁ ଗୁରୁ ଆଗଭର ହେବେ ଏବଂ ତାଙ୍କୁ ପୁଣି ନେଇକି ପରୀକ୍ଷା କରାଇବେ। ସେ ଗୁରୁ ଥିଲେ। ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହେଇଯାଇଛି। ବର୍ତ୍ତମାନ ଯଦି ଶିକ୍ଷକମାନଙ୍କୁ ସାର୍ ନ କହିକି ଆମେ ଗୁରୁଦେବ କହିଦେଲେ, ଆଚାର୍ଯ୍ୟ ବି କହିଦେଲେ, ତାହା ମଧ୍ୟ ତାଙ୍କ ପାଇଁ ଏକ ବ୍ୟଙ୍ଗ ଭଳି ହେଇଯିବ। ଶିକ୍ଷକ ଭାବିଦେବେ ଏଇଟା ଗୋଟେ ଠିକ୍ ହେଉନି, ଉଚିତ ନୁହଁ, ମୋତେ ବୋଧେ ବ୍ୟଙ୍ଗ କରାଯାଉଛି ସାର୍। ଯାହାକୁ ସହଜରେ ସହି ହେଉନାହିଁ, ଆଜି ସହି ହେଉନାହିଁ ଏ କଥା। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଆଜି ଶିକ୍ଷା ପଦ୍ଧତିର ପୁରା ମୂଳରୁ ଚୂଳ, ମୂଳରୁ ଚୂଳ ପର୍ଯ୍ୟନ୍ତ, ମୂଳରୁ ଚୂଳ ପର୍ଯ୍ୟନ୍ତ ମନେ ରଖିଥାଅ। ତାକୁ ଏକ ପଦରେ କୁହାଯାଏ ଆମୂଳ ଚୂଳ। ମୂଳରୁ ଚୂଳ ପର୍ଯ୍ୟନ୍ତ, ଚୂଳ ହେଉଛି ସେ ଉପରେ ଚୂଡ଼ା, ମୂଳ ହେଲା ତଳେ, ହେଲା ଟପ୍ ଟୁ ବଟମ୍ ଯେମିତି କୁହାଯାଏନି କି? ତ ମୂଳରୁ ଚୂଳ ପର୍ଯ୍ୟନ୍ତ ତାହାକୁ ଆମୂଳ ଚୂଳ କୁହାଯାଏ। ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ବାସନା ଏଠି ସେଣ୍ଟ ନୁହଁ, ବାସନା ମଧ୍ୟ କାମନା, ଇଚ୍ଛା, ମନୋବାଞ୍ଛା। ମୋର ବାସନା ନାହିଁ ହେଲା, ଅର୍ଥାତ୍ ମୋର ଇଚ୍ଛା ନାହିଁ। ଶିଷ୍ୟ ଶବ୍ଦର ସେଇ ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଆଜି ସେଇ ଶିଷ୍ୟ ଶବ୍ଦର ଅର୍ଥ ଅଭିଧାନ ବାହାରେ ମନେ ହୁଏ, ଅଭିଧାନ ଭିତରେ ନାହିଁ, ଅଭିଧାନ ଡିକ୍ସନାରୀ। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବୀ। ଆଜି ଛାତ୍ର ମଧ୍ୟ ଶାସନ ବିରୋଧରେ ବିଦ୍ରୋହୀ, ବିଦ୍ରୋହ ସୃଷ୍ଟି କରୁଛି ଶାସନ ହେଲା। ଶାସନ କ'ଣ ନା, ଯଦି ଡାଙ୍ଗ ଧରିକି ବା ବାଡ଼ି ଧରିକି କ'ଣ ଗୋଟେ ବାଡ଼େଇ ଦିଆଯାଉଛି ଗୋଟେ ପିଲାକୁ, ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ମୋତେ କାହିଁକି ବାଡ଼େଇ ଦିଆଗଲା, ମୁଁ ଆଜି ଯାଇ ଘରେ କହିବି, କମ୍ପ୍ଲେନ୍ କରିବି ମୋ ବାପାଙ୍କ ପାଖରେ, ମୋତେ ବାଡ଼େଇ ଦେବାକୁ ସାହସ କଲେ କେମିତି ସାର୍? ତ ଦଣ୍ଡ ପୂର୍ବେ ଦଣ୍ଡ ଶିକ୍ଷାର ଏକ ଅଂଶ ଥିଲା, ନୁହେଁ କି? ଛାତ୍ରଙ୍କୁ ଦଣ୍ଡ ଦିଆଯାଉଥିଲା ଏବଂ ଦଣ୍ଡ ଦେଲେ ହିଁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳି ଯାଉଥିଲା। ଏବେ ଗାର୍ଡ଼ିଆନ ମାନଙ୍କୁ ବା ପିତାମାତାମାନଙ୍କୁ ମୁଁ ଜଣେଇବାକୁ ଚାହେଁ, ବା ମୁଁ ଜଣେ ମଧ୍ୟ ଗାର୍ଡ଼ିଆନ ବା ମୁଁ ଜଣେ ମଧ୍ୟ ଶିକ୍ଷକ, ମୁଁ ଜଣେ ମଧ୍ୟ ପାଠ ପଢ଼ିକି ଆସିଛି, ତ ମୁଁ ବି ମାଡ଼ ଖାଇକି ଆସିଛି, ମୁଁ ବି ଭୁଲ କଲେ ଦଣ୍ଡ ପାଇଛି, ଯେଉଁ ଦଣ୍ଡ କି ଆଜି ବହୁ ମାତ୍ରାରେ ଉଠିଗଲାଣି। ଦଣ୍ଡ ବିନା ପାଠ ପଢ଼ାଅ, ଠିକ୍ ଅଛି, ତାହା ବି ଠିକ୍, ଦଣ୍ଡ ବିନା ପାଠ ପଢ଼ିବା, କିନ୍ତୁ ସେଇ ଦଣ୍ଡର ଯେଉଁ ଗୋଟେ ସ୍ୱରୂପ ଥିଲା ତାହା ଧୀରେ ଧୀରେ ଲୋପ ପାଇଗଲା, ନୁହେଁ କି? କୌଣସି ଜାଗାରେ ଏମିତି ନାହିଁ ବିନା ଦଣ୍ଡରେ କିଛି କରିହେବ। ହୁଏତ ଦଣ୍ଡ, ଅତ୍ୟଧିକ ଦଣ୍ଡ ବା ଭୁଲ ବାଟରେ ଦଣ୍ଡ ଦେବା ହିଁ ଭୁଲ ହେଲା। କିଛି ଶିକ୍ଷକ ମଧ୍ୟ ଭୁଲ ବାଟରେ ଦଣ୍ଡ ଦେଇଦିଅନ୍ତି, ବିନା କାରଣରେ ବାଡ଼େଇ ଦିଅନ୍ତି, ତ ସେଇଟା ହିଁ ଭୁଲ। କିନ୍ତୁ ତା ମାନେ ଦଣ୍ଡ ଉଠିଯିବ ସେଇଟା ବି ଉଚିତ ନୁହଁ। ଦଣ୍ଡ କେତେ ମାତ୍ରାରେ ଆବଶ୍ୟକ, ନୁହେଁ କି? ଯେମିତିକି ସ୍ୱାଧୀନତା ପ୍ରଦାନ କରାଯାଉ, କିନ୍ତୁ ଏକ ଶୃଙ୍ଖଳାର ଆବଦ୍ଧ ଭିତରେ, ଶୃଙ୍ଖଳାରେ ରହିକି ସ୍ୱାଧୀନତା ଦିଆଯାଉ। ତୁମେ କହିବ ସ୍ୱାଧୀନତା ପାଇଲୁ, ଆମେ ରାସ୍ତାରେ ବାମ ପଟେ ଚାଲୁଥିବା କଥା, ଆମେ କ'ଣ କରିବା? ଆମେ ମଝିରେ ଚାଲିବା, ନୁହେଁ କି? ଆମେ ମଝିରେ ଚାଲିବା ରାସ୍ତାରେ, ତାହେଲେ କ'ଣ ହେବ? ଆମେ ସ୍ୱାଧୀନତା ପାଇଗଲେ ଆମେ ନୋ ପାର୍କିଂ ଜୋନ୍ରେ ପାର୍କିଂ କରିବା ଗାଡ଼ି। ସ୍ୱାଧୀନତା ପାଇଛନ୍ତି ନା, ଆମେ ଗାଡ଼ି ଯେଉଁଠି ରଖିବା, ଆମେ ଜଣ ଘର ଆଗରେ ରଖିଦେବା, ସ୍ୱାଧୀନତା ପାଇଛନ୍ତି ତ ତାହା ହେବ କି? ହେବନି। କାରଣ ଏଠି ମଧ୍ୟ କିଛି ଶୃଙ୍ଖଳା ଆବଶ୍ୟକ, ସ୍ୱାଧୀନତା ସହିତ ଶୃଙ୍ଖଳା ଆବଶ୍ୟକ, ସେମିତି ଶିକ୍ଷା ସହିତ କିଛି ଦଣ୍ଡ ଆବଶ୍ୟକ। ଛାତ୍ର ଆଜି ଶାସନ ବିରୁଦ୍ଧରେ ବିଦ୍ରୋହୀ ଓ ବିପ୍ଳବୀ। ଆଜି ଶାସନ କଲେ ତାହା ହେବ ନାହିଁ, ତାଙ୍କୁ କେହି ପଦେ କହିପାରିବେନି। ଆଜି ଶିକ୍ଷକ ମଧ୍ୟ ଛାତ୍ରଙ୍କୁ ପଦେ କହିପାରିବ ନାହିଁ। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଶାସନକୁ ସାଧାରଣତଃ ଅପ୍ରାସଙ୍ଗିକ, ଆବଶ୍ୟକ ନାହିଁ ବୋଲି କୁହାଯାଉଛି, ଆଉ ପ୍ରଗତିର ପରିପନ୍ଥୀ, ପିଲା ଆଗକୁ ଯାଇପାରିବନି କୁହାଯାଉଛି। କିଛି ମାତ୍ରାରେ ତାହା ମଧ୍ୟ ଠିକ୍, ହେଲେ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏଠି ପ୍ରାବନ୍ଧିକ କହୁଛନ୍ତି ଉଦ୍ଦାମ ଓ ମନୋମୁଖ ଉନ୍ମୁଖ, ଉଦ୍ଦାମ ଓ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ଯିଏ ଉଦ୍ଦାମ, ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରତ, ଉନ୍ମୁଖ ଯେ ନିଜକୁ ବିସ୍ତାରିତ କରିଦେଇଛି, ସେ ପ୍ରଗତି କରିବ, ତା ଭିତରେ ସେ ପ୍ରଗତିଶୀଳ ମନୋଭାବ ରହିଛି। ଏଇ ଯଦି ଶୃଙ୍ଖଳା ତାକୁ ଦିଆଯିବ ନା, ଏଇଟା କରିବୁନି, ସେ କରିବୁନି, ଇଏ କରିବୁନି, ସେ ଶ୍ୱାସରୁଦ୍ଧ ହେଇଯିବ, ତାର ନିଶ୍ୱାସ ବନ୍ଦ ହେଲା ଭଳି ଲାଗିବ, ସେ ଆଗକୁ ଯାଇପାରିବ ନାହିଁ ବୋଲି କୁହାଯାଉଛି। ତେଣୁ ଏହା ଶିଷ୍ୟର ପ୍ରାଣ ପରିତ୍ୟାଗ ହେବ କିପରି? ଏହା କିଭଳି ଭାବରେ ଶିଷ୍ୟର ପ୍ରାଣ ପରିତ୍ୟାଗ ହେବ? ଏହା କିଭଳି ଭାବରେ ଶିଷ୍ୟକୁ ଉଚିତ ମାର୍ଗରେ ଗଠନ ନେଇପାରିବ? ପକ୍ଷାନ୍ତରରେ, ମାନେ ପରୋକ୍ଷରେ, ଅନ୍ୟ ଅର୍ଥରେ, ଇନ୍ ଅଦର ହ୍ୟାଣ୍ଡସ୍, ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଛି। ଆଜିକାଲି ଗୁରୁ ଶିଷ୍ୟ ଅଭିଧାନରେ ଖୋଜିବା, ଗୁରୁ ଅର୍ଥ ଖୋଜିଲେ ଆମେ ଡିକ୍ସନାରୀରେ ଖୋଜିକି ପାଇବା। ଆଜି ପ୍ରଚଳିତ ବା ଚଳନ୍ତି ଏକ ଶବ୍ଦ ନୁହଁ। ଆମେ ଶିଷ୍ୟ ବଦଳରେ ଷ୍ଟୁଡେଣ୍ଟସ୍ କହୁଛନ୍ତି। Hi students, how are you, good morning students. ପିଲାମାନେ ମଧ୍ୟ ଉତ୍ତରରେ good morning sir, I am fine. ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଜି ଗୁରୁ ଓ ଶିଷ୍ୟ ମଧ୍ୟରେ କ'ଣ କ'ଣ ସମ୍ପର୍କ ଅଛି? ଶଠତା ସମସ୍ତ ସମ୍ପର୍କ ନୁହେଁ, ସବୁବେଳେ ମନେ ରଖିବ। ମୁଁ ପ୍ରଥମରୁ ପଢ଼ିଲା ପାଖରୁ ଆଉ ଥରେ କହିଦେଉଛି ଯେ ଆମେ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଆଲୋଚନା କରୁଛନ୍ତି, ଏହା ସାମଗ୍ରିକ ରୂପରେ ନୁହଁ, ସମସ୍ତଙ୍କ ପାଖରେ ଏଇଭଳିଆ ସମ୍ପର୍କ ନୁହେଁ, କିଛି ମାତ୍ରାରେ। ସବୁ ଶିକ୍ଷକ ଖରାପ ନୁହନ୍ତି, ସବୁ ଶିଷ୍ୟମାନେ ଯେ ଶିକ୍ଷକଙ୍କୁ ଅବମାନନା କରୁଛନ୍ତି ତାହା ବି ଭୁଲ। ବହୁତ ଶିଷ୍ୟ ଏବେ ବି ଅଛନ୍ତି, ସେମାନେ ଗୁରୁଙ୍କୁ ଭକ୍ତି କରନ୍ତି, ବୁଝିଗଲା? ଆମେ ଅଳ୍ପ କିଛି ଏମିତି ଘଟୁଛି ବୋଲି ନେବା। ତାହେଲେ ଏଇ ସମ୍ପର୍କରେ ବର୍ତ୍ତମାନ କ'ଣ ପଶି ଆସିଛି? ଶଠତା ମାନେ ମିଛ କଥା, ଭୁଲ, ଠକାମି। ଆଉ କ'ଣ? ସଂକୀର୍ଣ୍ଣତା, ସଂକୀର୍ଣ୍ଣତା ମାନେ ନେରୋ ମାଇଣ୍ଡନେସ୍, ନେରୋନେସ୍, ସ୍ୱାର୍ଥାନ୍ଧତା, ସ୍ୱାର୍ଥ ଭିତରେ ଅଛି। ଆମ ସ୍ୱାର୍ଥ ଅଛି, ଆମେ ପଢ଼େଇବା, ନୁହେଁ କି? ଆମେ କୋଚିଂ ସେଣ୍ଟର ଖୋଲିବା, କୋଚିଂ ସେଣ୍ଟରରେ ପଢ଼େଇବା। ଏଠି ପିଲା କ'ଣ କରୁଛି ନା ଅଧିକା ଏଠି ପଢ଼େଇ ଦେଲେ ସେ ପିଲା ବୁଝିଯିବ, ଆଉ ଟ୍ୟୁସନ୍ ହେବ ନାହିଁ। ତେଣୁ ଏଇଠି ସ୍କୁଲରେ କମ୍ ପଢ଼େଇବା ଏବଂ ଟ୍ୟୁସନ୍ ଯାଇକି ଅଧିକା ପଢ଼େଇବା। ଏ ନୀତି ସବୁ ଏ ମୁଣ୍ଡରେ ସବୁ ପଶୁଛି ମନରେ ଶିକ୍ଷକମାନଙ୍କର। ତା ଦ୍ୱାରା କ'ଣ ହେବ ନା ମୁଁ କୋଚିଂ ସେଣ୍ଟରରେ ପଢ଼େଇବି, ମୁଁ ଟ୍ୟୁସନ୍ କରିବି, କରିବା ଦ୍ୱାରା ସେଠି ମୋର ପଇସା ଅଧିକା ହେବ। ହେଲା, ସମସ୍ତେ ନୁହନ୍ତି, ମୁଁ ପୁଣି ଆଉ ଥରେ ମୂଳରୁ କହି ରଖୁଛି, ଏମିତି ଶିକ୍ଷକ ସମସ୍ତେ ନୁହନ୍ତି, କିଛି ଶିକ୍ଷକ। ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ଯେଉଁଥିରେ ସ୍ୱାର୍ଥ ପଶିକି ରହୁଛି, ହିଂସା ମଧ୍ୟ ରହିଯାଉଛି। ଗୁରୁ ଶିଷ୍ୟ ମଧ୍ୟରେ ସଂଘର୍ଷ ବି ବହୁ ସମୟରେ ଘଟୁଛି। JNU ଦେଖିଥିବ, JNU ନୁହେଁ କି, ଜବାହରଲାଲ ନେହେରୁ ୟୁନିଭର୍ସିଟି, ସେଠି ମଧ୍ୟ ବହୁତ ବଡ଼ ବଡ଼ ସବୁବେଳେ ଘଟଣା ଦୁର୍ଘଟଣା ଘଟୁଛି ପିଲା ଶିକ୍ଷକ ସମସ୍ତଙ୍କ ସହିତ। ଆଉ କ'ଣ ହେଉଛି ନା ହୁଙ୍କାର ଆଦି। ହୁଙ୍କାର ମାନେ ଏଇ ଯେଉଁ ଗୋଟେ ମାରିବାର ବା ଗୋଟେ ଆଗକୁ ବଢ଼ି ନ ଦେବାର ଯେଉଁ ଗୋଟେ ନାଦ, ତାକୁ ହୁଙ୍କାର ବୋଲି କୁହାଯାଉଛି। ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରୁଛନ୍ତି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟୁଛି। ଧୀରେ ଧୀରେ କାଳ ଯେଉଁ ସମୟର ଗତିରେ ମୂଲ୍ୟବୋଧ ଧୀରେ ଧୀରେ ହଟିଗଲାଣି। Value of life, value of this relationship, ବୁଝିଲୁ ତ? ଯେଉଁ ଭ୍ୟାଲୁ ରିଲେସନସିପ୍ ସମ୍ପର୍କ କଥା କହୁଛି, କାହା କାହା ମଧ୍ୟରେ? ବିଟୱିନ୍ ଟିଚର ଆଣ୍ଡ ଷ୍ଟୁଡେଣ୍ଟସ୍, ଶିଷ୍ୟ ଏବଂ ଗୁରୁ ଭିତରେ ଯେଉଁ ସମ୍ପର୍କ, ତା ଭିତରେ ଯେଉଁ ମୂଲ୍ୟାୟନ, ସେଇ ମୂଲ୍ୟାୟନ କଥା କହୁଛି, ତାହା ଆଉ ନାହିଁ। ବାସ୍ତବ ମୂଲ୍ୟ ଏବେ ନାହିଁ। ଏହା ଫଳରେ ରୂପାନ୍ତରୀକରଣ ହୋଇଛି, ଏବେ ପରିବର୍ତ୍ତନ ହେଇଗଲାଣି ଏହାର ସମ୍ପର୍କର ମୂଲ୍ୟ। କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ପ୍ରାବନ୍ଧିକ ମନା କରୁନାହାନ୍ତି ପରିବର୍ତ୍ତନ ହେଇନି ବୋଲି, ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ସେ ଅସ୍ୱୀକାର ବି କରୁନାହାନ୍ତି, ସେ ସ୍ୱୀକାର କରୁଛନ୍ତି ପରିବର୍ତ୍ତନ ହଉ। ତା ଭିତରେ ମଧ୍ୟ ଦୁଇଟା ଜିନିଷ ରହିଛି। ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟା ଦିଗରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ, ଅର୍ଥାତ୍ ଯିଏ ଗୁରୁ ସେ ଶିଷ୍ୟ, ଯିଏ ଶିଷ୍ୟ ସେ ଗୁରୁ। ହେଲା, ସେ କହୁଛନ୍ତି ପ୍ରାବନ୍ଧିକ ଯେ ଦୁଇଟା କଥା ସେଇଭଳି ଏବେ ବି ରହିଛି। କ'ଣ ଭଳି ନା ଯିଏ ଶିଷ୍ୟ ସେ ଗୁରୁ, ଯିଏ ଗୁରୁ ସେ ଶିଷ୍ୟ। ମୁଁ କିଛି ସମୟ ତଳେ କହିଥିଲି ଯେ ଆଜି ଯଦି ମୁଁ ଗୁରୁ ଅଛି ତ ମୁଁ ମଧ୍ୟ ଶିଷ୍ୟ ଥିଲି, ଏବେ ମଧ୍ୟ କେତେକାଂଶରେ ମୁଁ ଶିଷ୍ୟ ଅଛି। ମୁଁ ଯଦି ପଢ଼ାପଢ଼ି କରୁଛି ମୁଁ ଶିଷ୍ୟ ଅଛି, ମୁଁ ଯଦି କାହା ପାଖରୁ କିଛି ଶିଖୁଛି ତାହେଲେ ଶିଷ୍ୟ ଅଛି। ତୁମେମାନେ ମଧ୍ୟ ଶିଷ୍ୟ ଅଛ, ମୋ ପାଖରୁ ପଢ଼ୁଛ ଏବେ ଏଇ ମୁହୂର୍ତ୍ତରେ। ତୁମେ ଯଦି ଆଉ କାହାକୁ ଘର ପାଖରେ ବସିକି ପଢ଼େଇବ ବା କିଛି ଗୋଟେ ଶିଖେଇବ, ତୁମେ ଗୁରୁ ହେଇଯିବ। ତ ଯିଏ ଗୁରୁ ସେ ନିହାତି ଶିଷ୍ୟ, ଯିଏ ଶିଷ୍ୟ ସେ ନିହାତି ଗୁରୁ। ଏଇଟା ରହିଛି, ଏଇଟା ପୁରାତନ କାଳରୁ ଆଜି ଯାଏ। ଆଉ ଗୋଟେ କ'ଣ ରହିଛି, ଏବେ ବି ରହିଛି। ଦ୍ୱିତୀୟ ଦିଗଟି ହେଉଛି ଶିଷ୍ୟାତ ଇଚ୍ଛେତ ପରାଜୟମ। ସଂସ୍କୃତରେ କୁହାଯାଇଛି ଶିଷ୍ୟାତ ଶିଷ୍ୟ ଠାରୁ, ଇଚ୍ଛେତ ଇଚ୍ଛା କରାଯାଏ, ପରାଜୟମ ପରାଜୟ। ଗୁରୁ ଯୁଗେ ଯୁଗେ ସର୍ବଦା ଶିଷ୍ୟଠାରୁ ପରାଜୟ ବରଣ ଇଚ୍ଛା କରେ। ମଣିଷ ସବୁବେଳେ ଏମିତି ଭାବେ, ଅହଙ୍କାର ଦୃଷ୍ଟିରୁ ମଣିଷ କ'ଣ କରେ, ଚିନ୍ତା କରେ ଯେ କାହାଠାରୁ ସେ ପରାଜିତ ହେବନି। କିନ୍ତୁ ଗୋଟିଏ ବ୍ୟତିକ୍ରମ ବା ଗୋଟେ ବହୁତ ବଡ଼ ଗୁଣ, ସବୁବେଳେ ଗୁରୁ ବା ଜଣେ ବ୍ୟକ୍ତି ତାର ଶିଷ୍ୟଠାରୁ ପରାଜୟ ଇଚ୍ଛା କରେ। କାହିଁକି? କାରଣ ସେ ଚାହେଁ ମୁଁ ଯେଉଁ ଶିକ୍ଷା ପ୍ରଦାନ କରୁଛି ତାକୁ, ସେଇ ଶିକ୍ଷା ମାଧ୍ୟମରେ ସେ ମୋତେ ହରାଇଲେ ବା ମୁଁ ହରାଇ ପାରିଲେ ମୋର ଶିକ୍ଷା ବା ମୋର ଶ୍ରମର ସାର୍ଥକତା ଆସିବ, ମୋ ଶିକ୍ଷାର ସାର୍ଥକତା ଆସିବ। ମୁଁ ଯଦି ଉଚିତ ପଢ଼େଇଛି, ସେ ମୋତେ ହରାଇ ଦେଲେ ତାର ସାର୍ଥକତା ଆସିବ, ନୁହେଁ କି? ତେଣୁ ସବୁ ଶିକ୍ଷକ ଏହା ଭାବନ୍ତି ଯେ ମୋ ଠାରୁ ମୋ ଶିଷ୍ୟ ଆହୁରି ଆଗକୁ ପଳଉ। ମୁଁ ଆଜି ଯଦି ପଢ଼ି ପଢ଼ିକି ଟିଚରଟେ ହେଇଛି, ଶିକ୍ଷକଟେ ହେଇଛି, ମୋ ପିଲା କେବେ ଜଣେ ପିଅନ ନ ହଉ କିମ୍ବା ଆହୁରି ତଳେ ନ ରହୁ। ଇଚ୍ଛା କରନ୍ତି ସବୁବେଳେ ଯେ ମୋ ପିଲା ମୋତେ ପାରେ କି ଆହୁରି ବହୁତ ଦୂରକୁ ପଳଉ, ସେ IAS ହେଇଯାଉ, ସେ IPS ହେଇଯାଉ, ସେ ଜଣେ ସାଇଣ୍ଟିଷ୍ଟ ହଉ, ଜଣେ ଡକ୍ଟର ହଉ, ଜଣେ ବଡ଼ ପ୍ରଫେସର ହଉ, କିମ୍ବା ମୋ ଠାରୁ ନିହାତି ଆଗକୁ ବହୁତ ଆଗକୁ ପଳଉ। ମୁଁ ଯେତିକି ଜ୍ଞାନ ଜାଣିଛି ମୋ ଠାରୁ ବହୁତ ଜ୍ଞାନ ଜାଣୁ। ଏଇଟା ସବୁବେଳେ ରହିଆସିଛି, ପୂର୍ବରୁ ରହିଆସିଛି, ଏବେ ବି ରହିଆସିଛି। ଦୁଇଟା କଥା ରହିଆସିଲା, ଯିଏ ଗୁରୁ ସେ ଶିଷ୍ୟ, ଯିଏ ଶିଷ୍ୟ ସେ ଗୁରୁ, ତା ସହିତ ଶିଷ୍ୟାତ ଇଚ୍ଛେତ ପରାଜୟ। ମନେ ରଖିବ ଏଇ ଦୁଇଟା କଥାକୁ। ସବୁ ପରିବର୍ତ୍ତନ ହେଇଗଲାଣି, ଗୁରୁର ସ୍ୱରୂପ, ଶିଷ୍ୟମାନଙ୍କର ବି ସ୍ୱରୂପ, ଖାଲି ଗୁରୁମାନଙ୍କ ସ୍ୱରୂପ ନୁହଁ, ଗୁରୁମାନଙ୍କର ଶିଷ୍ୟମାନଙ୍କର ବି ସ୍ୱରୂପ ପରିବର୍ତ୍ତନ ହେଇଛି, ହେଇନି କି? ଗୁରୁ ଯେମିତି ପୂର୍ବେ ଶିଷ୍ୟମାନେ ଆରାମସେ ବସିକି ଗଛ ମୂଳରେ ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଥିଲେ, ଏବେ ଶିଷ୍ୟମାନେ କ'ଣ କରୁଛନ୍ତି? ଗାଡ଼ିରେ ଆସୁଛନ୍ତି। ଗାଡ଼ିରେ ନ ଆସିଲେ ହେବନି। ପୂର୍ବେ ତ ଚାଲି ଚାଲିକି ଯାଉଥିଲେ, ଜଙ୍ଗଲରେ ରହୁଥିଲେ। ଶିଷ୍ୟମାନେ କ'ଣ ଜଙ୍ଗଲରେ ଏବେ ରହିଛନ୍ତି କି? ଏବେ ସେମାନେ ଗାଡ଼ିରେ ଆସିବେ, ସେମାନଙ୍କ ପାଇଁ ମୋବାଇଲ ଦରକାର ହେଉଛି, ଘରେ ପହଞ୍ଚିଲେ ମୋବାଇଲ ଦରକାର। ଯେଉଁ ମୋବାଇଲ କି ଧରିବା ପାଇଁ ବା ଜାଣିବା ପାଇଁ ଆମକୁ ଅନେକ ଦିନ ସମୟ ଲାଗିଥିଲା, କିନ୍ତୁ ଏବେ ପିଲାମାନେ, ଛୋଟ ପିଲାମାନେ ଷଷ୍ଠରୁ ସପ୍ତମରୁ ଅଷ୍ଟମରୁ ମଧ୍ୟ ମୋବାଇଲ ଧରିବାକୁ ବାଧ୍ୟ। ଅନଲାଇନ୍ କ୍ଲାସ୍ କରାହେଉଛି, ବାଧ୍ୟ ହେଉଛି ପିଲା ଧରିବ। ବା ତା ପୂର୍ବରୁ ପିଲା ମଧ୍ୟ କ'ଣ କରୁଛି, ଏବେ ଛୋଟ ପିଲାଟେ ମାତ୍ର 5ରୁ 6 ବର୍ଷ ଶିଶୁଟେ, 3 ବର୍ଷର ଶିଶୁଟେ, ତାକୁ ମୋବାଇଲର ଗୀତ ଦେଖେଇ ଦିଅ, କାର୍ଟୁନ୍ ଦେଖେଇ ଦିଅ, ସେ ଚୁପ୍ ହେଇଯାଉଛି।
ସେ ସେୟାକୁ ଘଣ୍ଟା ଘଣ୍ଟା ଧରିକି ବସୁଛି, ନୁହେଁ କି? କାହିଁକି ଏମିତି ଧରିକି ବସୁଛି? ତାର ମଧ୍ୟ ସ୍ୱରୂପରେ ପରିବର୍ତ୍ତନ ହେଇଛି ଆଧୁନିକତାର ମାଡ଼ରେ, ନୁହେଁ କି? ତ ସେମିତି ସମସ୍ତଙ୍କର ସ୍ୱରୂପ ପରିବର୍ତ୍ତନ ହେଇଛି। ଇଏ ପରିବର୍ତ୍ତନ ଭିତରେ ଦୁଇଟା ଜିନିଷ ରହିଛି। କ୍ଲାସଟି ସରିବା ପରେ କରେଣ୍ଟ ବର୍ତ୍ତମାନ ଆସିଲା। ଧନ୍ୟବାଦ ସେ କରେଣ୍ଟକୁ, ଯିଏ ଆମକୁ ଏତିକି ଅସୁବିଧାରେ ପକେଇ କ୍ଲାସକୁ କରାଇଲା ଏବଂ ଶେଷରେ ସେ ଆସିକି ପହଞ୍ଚିଲା। ଅଳ୍ପରେ ତାର ଅବଦାନ ଅଛି। ଯାହାର ଜୀବନ ଭିତରେ ଟିକିଏ ବି ଅବଦାନ ଅଛି, ତାକୁ ଧନ୍ୟବାଦ ଦେବା ଦରକାର, ନୁହେଁ କି? ତ ଏଇ କରେଣ୍ଟରେ ଆମର ଏଇ ଯେଉଁ ଗୋଟେ ମିନିଟ୍, ଶେଷ ମିନିଟ୍ର ଅବଦାନ ତା ପାଇଁ ଆମେ କରେଣ୍ଟକୁ ମଧ୍ୟ ଧନ୍ୟବାଦ ଦେବା ଉଚିତ। ଅନ୍ଧାର ଭିତରେ ପଢ଼େଇଲେ କରେଣ୍ଟ ଏବେ ଆସୁଛି। ତେବେ ଆମେ ଯିବା ପୁଣି ପ୍ରଶ୍ନ ବିଭାଗ। ଆଜିର ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 1, ଶ୍ରୀକୃଷ୍ଣଙ୍କ ଗୁରୁଙ୍କର ନାମ କ'ଣ? ଶ୍ରୀକୃଷ୍ଣଙ୍କର ଗୁରୁଙ୍କର ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 2, ତପସ୍ୱିନୀ କେଉଁ କବିଙ୍କର ରଚନା? କେଉଁ କବି ତପସ୍ୱିନୀ ନାମକ କବିତା ଗ୍ରନ୍ଥ ରଚନା କରିଥିଲେ? କ୍ୱେଶ୍ଚନ୍ ନମ୍ବର 3, ରାତିର ଦୁଇଟି ପ୍ରତିଶବ୍ଦ ଲେଖ। ରାତି ଦୁଇଟି ପ୍ରତିଶବ୍ଦ ଲେଖ। କ୍ୱେଶ୍ଚନ୍ ନମ୍ବର 4, ଆରୋହଣର ବିପରୀତ ଶବ୍ଦ କ'ଣ? ଆରୋହଣର ବିପରୀତ ଶବ୍ଦ କ'ଣ? ଆରୋହଣ ବିପରୀତ ଶବ୍ଦ କ'ଣ? କ୍ୱେଶ୍ଚନ୍ ନମ୍ବର 5, ଏକ ପଦରେ ପ୍ରକାଶ କର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ। ଯେମିତି ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ ମୁଁ କହିଲି ଆମୂଳ ଚୂଳ, ସେମିତି ଏଠି କହିବ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ, ତାକୁ ଏକ ପଦରେ ଆମେ କ'ଣ କହିବା? ବର୍ତ୍ତମାନ ସରିଛି କ୍ଲାସ୍, ସବୁ ସରିଛି। ଏ କ୍ୱେଶ୍ଚନ୍ ପ୍ରଶ୍ନର ଉତ୍ତର ଆମେ ନେକ୍ସଟ ଇୟର ଆଲୋଚନା କରିବା। ୟା ପୂର୍ବରୁ ସମସ୍ତଙ୍କୁ ଆଶା କରେ ସମସ୍ତେ କମେଣ୍ଟ ବକ୍ସରେ, ଇନବକ୍ସରେ ଲେଖିଦେବେ ତାଙ୍କର ଉତ୍ତର। ଯେଉଁ ବହୁତ ପିଲା ଅଂଶଗ୍ରହଣ କରୁଛନ୍ତି ଦେଖୁଛି, ପୂର୍ବେ ଅଳ୍ପ ଅଳ୍ପ ପିଲା ଉତ୍ତର ଦେଉଥିଲେ, ଏବେ ଅନେକ ପିଲା ମଧ୍ୟ ତାର ଉତ୍ତର ଦେଲେଣି, ସଠିକ୍ ଉତ୍ତର ମଧ୍ୟ ଦେଉଛନ୍ତି। ଭଲ ଭାବରେ ଇଣ୍ଟରେଷ୍ଟ ଲାଗୁଛି, ଖୁସି ଲାଗୁଛି ଏଇଭଳିଆ ପିଲାଙ୍କୁ ପଢ଼ାଇବା ପାଇଁ। ତମ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ କି ଭିଡ଼ିଓ ଦେଖୁଛ, ପଢ଼ୁଛ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅ ଯେଉଁମାନେ ଦେଖୁଛ। ଆଉ ଏବଂ ଯେଉଁମାନେ ନୂଆ ଅଛ, ସେମାନେ ଯଦି ସବସ୍କ୍ରାଇବ୍ କରୁନା, ସବସ୍କ୍ରାଇବ୍ ବଟନ୍ ଟିପି ଦିଅ ଏବଂ ତା ପାଖରେ ଥିବା ଘଣ୍ଟି ଯେଉଁ ବେଲ୍ ବଟନ୍ ଗୋଟେ ଅଛି, ତାକୁ ଚିପିଦେଲେ କ'ଣ ହେବ ନା ନୋଟିଫିକେସନ୍ ତୁମ ପାଖକୁ ପଳାଇବ। ଯେତେବେଳେ ମୁଁ କ୍ଲାସ୍ କରିବି ଆଉ ଲିଙ୍କ୍ ଦେବା ପାଇଁ ପଡ଼ିବନି ତୁମକୁ, ନୋଟିଫିକେସନ୍ ପଳାଇବ ଆପେ ଆପେ ଏବଂ ତୁମେ ସେଇ ନୋଟିଫିକେସନ୍ ମାଧ୍ୟମରେ ଆସିକି ଜଏନ୍ କରିପାରିବ। ଏବଂ କେବଳ ଏଇ କ୍ଲାସ୍ ନୁହଁ, ଏହାକୁ ଛାଡ଼ିକି ଅନେକ କ୍ଲାସ୍ ମଧ୍ୟ ହେଉଛି। ତୁମର ଅନେକ କ୍ଲାସ୍ରେ ଯଦି ବା କିଛି ଜାଣିବାର ନାହିଁ, ତେବେ ତୁମକୁ ଓଡ଼ିଆ ଗ୍ରାମାର ବିଷୟରେ ସବୁ ଭିଡ଼ିଓ କରାଯାଉଛି ଏବଂ କିଛି ମୋଟିଭେସନାଲ୍ ଭିଡ଼ିଓ କରାଯାଉଛି, ଯାହାକୁ ବେଳେବେଳେ ତୁମେ ଶୁଣିଲେ, ଯେମିତି ମୁଁ ଗଳ୍ପ କହିଲି, ସେମିତି ବେଳେବେଳେ କ'ଣ ହୁଏ ନା ଆମ ମନ କ'ଣ ହୁଏ ନା ପାଠ ପଢ଼ାରୁ ବିଚ୍ୟୁତ ହେଇଯାଏ। ବେଳେବେଳେ ପାଠ ପଢ଼ିବା ପାଇଁ ମନ ହୁଏ ନାହିଁ। ତ ସେ ଉପରେ ମଧ୍ୟ ବେଳେବେଳେ ମୁଁ ଭିଡ଼ିଓ କରିକି ଛାଡ଼ୁଛି ଯେ ପିଲାମାନେ କିଭଳି ପାଠରେ ଫୋକସ୍ କରି ରହିବେ, ମନ ଡାଇଭର୍ଟ ଆଉ ହେବେ ନାହିଁ, ସେ ଧ୍ୟାନ ସହିତ ପାଠ ପଢ଼ିବେ। ଇଏ ଉପରେ ମଧ୍ୟ ବେଳେବେଳେ ଭିଡ଼ିଓ କରୁଛି, ତାକୁ ମଧ୍ୟ ଦେଖିବ। ସେଥିପାଇଁ ସେ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଘଣ୍ଟି ବଟନ୍ଟାକୁ ଚିପି ଦିଅ। ଚିପିଦେଲା ମାନେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ ଯେତେବେଳେ ମୁଁ ଅପଲୋଡ଼ କରିବି। ଏବେ କାଲି ନୁହେଁ, ଏବେ ତ କ୍ଲାସ୍ ଚାଲିଛି। କ୍ଲାସ୍ ସରିଲା ପରେ ଅନେକ ଦିନ ତ ମୋର ତ ବହୁତ ଦିନ ଆଗରୁ ଏଇଟା ହେଇଛି, ଅନ୍ୟ ଲୋକମାନେ ଦେଖୁଛନ୍ତି ସମସ୍ତେ, ତ ସେତେବେଳେ ସେମାନେ ମଧ୍ୟ ସେମିତି ଜାଣୁଛନ୍ତି ନାଇଁ କି? ତେଣୁ ତୁମେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅନ୍ୟ ଯେତେବେଳେ କିଛି ଶିକ୍ଷଣୀୟ କଥା, ମୁଁ ତ କେବଳ ଶିକ୍ଷଣୀୟ କଥା ହିଁ ଛାଡ଼ିବି, କାର୍ଟୁନ୍ ତ ନାଚ ଗୀତ ଛାଡ଼ିବି ନାହିଁ ନା। ନାଚ ଗୀତ ଛାଡ଼ିବାର ମୋର ଅଭିପ୍ରାୟ ନାହିଁ। ତେଣୁ ମୋର ଅଭିପ୍ରାୟ କେବଳ ଶିକ୍ଷାଦାନ କରିବା ଏବଂ ଶିକ୍ଷା ସମସ୍ତଙ୍କ ପାଇଁ ଦରକାର, ସେଥିପାଇଁ ଏଇ କଥା କହିଲି। ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ। ସମସ୍ତେ ଭଲରେ ଥାଅ, ଆଶା ଏତିକି।